ଶ୍ରୀମଦ୍ ଭଗବତ ଗୀତା, ପବିତ୍ର ଚାରିବେଦ, ପବିତ୍ର କୁରାନ ଶରୀଫ, ପବିତ୍ର ବାଇବେଲ, ପବିତ୍ର ଗୁରୁଗ୍ରନ୍ଥ ସାହିବ ଓ ପବିତ୍ର କବୀର ସାହେବଙ୍କ ବାଣୀଗୁଡ଼ିକରେ ଲୁକ୍କାୟିତ ଗୂଢ଼ ରହସ୍ୟ ଏବଂ ତତ୍ତ୍ୱକୁ ଜାଣିବା ପାଇଁ ଅବଶ୍ୟ ଶୁଣନ୍ତୁ ଜଗଦ୍ଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ।
କୁହନ୍ତି, ଯେବେ ପରମାତ୍ମା କବୀର ଦେବଜୀ ଆସିଥିଲେ, ତାଙ୍କୁ ବହୁତ ଅସୁବିଧାରେ ପକେଇ ଦେଇଥିଲେ ଆଉ 18 ଲକ୍ଷ ବ୍ୟକ୍ତିଙ୍କ ପାଇଁ ଚିଠି ଲେଖି ଦେଇଥିଲେ, କବୀରଜୀ ପଙ୍ଗତ କରିବେ। ଆଉ କବୀରଜୀ ଝୁମ୍ପୁଡ଼ିରେ ରହୁଥିଲେ, ଭଗବାନଙ୍କ ଲୀଳା କରୁଥିଲେ। କହିଲେ, ଭଗବାନଙ୍କୁ ଭଜ ମୋ ଭଳି, ପୁଣି ଦେଖିବ ପରମାତ୍ମାଙ୍କ ହାତ। 18 ଲକ୍ଷ ବ୍ୟକ୍ତିଙ୍କ ଆଗରେ ସନ୍ଧ୍ୟାକୁ ଅଟା ମଧ୍ୟ ଘରେ ନଥିଲା। ପରମାତ୍ମା ଲୀଳା ସେଠି ତ କବୀର ରୂପରେ ବସିଥିଲେ, ଗୋଟେ ଗରିବ ବ୍ୟକ୍ତି ରୂପରେ। ଆଉ ସତଲୋକକୁ ଗଲେ ସିଏ। ସେଠୁ ସେ 9 ଲକ୍ଷ ବଳଦଙ୍କ ଉପରେ ବନାଯାଇଥିବା ସମସ୍ତ ଜିନିଷ ସତଲୋକରୁ ଆଣିଲେ ଗୋଟେ ସେକେଣ୍ଡରେ ଗରମା ଗରମ। ଆଉ ଭଣ୍ଡାରା ଲାଗିଲା 3 ଦିନ ଯାଏ। 18 ଲକ୍ଷ ବ୍ୟକ୍ତିଙ୍କ ପାଇଁ ଭଣ୍ଡାରା ଖୋଲିଦେଲେ ପରମାତ୍ମା। ଆଉ ଚିଠିରେ ଲେଖା ଥିଲା ଯେ କବୀର ଏକ ଅସର୍ପି ଦବ, ସୁନାର ଏକ ଚାଦର ଦବ, କମ୍ବଳ, ତାହା ମଧ୍ୟ ସାଥିରେ ଦେଇଥିଲେ। ମାନେ ତାଙ୍କର ମୁହଁ ମୋଡ଼ିବା ପାଇଁ ଯିଏ ଭଗବାନ କବୀରଜୀଙ୍କୁ ନିଚା ଦେଖେଇବାକୁ ଚାହିଁଥିଲେ। ତେବେ ପୁଣ୍ୟାତ୍ମା ମାନେ ତେବେ
कबीर जी ने कहा था, ये खाकी खंजूसपुर अनका नहीं सुमार।
ଆଉ ଅନ୍ୟ ରୂପରେ କେଶବ ନାମ ଘର ଆଗରେ ଥିଲେ ଜଣେ ବେପାରୀର ରୂପ ବନେଇକି।
गरीब दास के सो के अनका नहीं सुमार।
ପରମାତ୍ମା କହିଲେ, ଇଏ ତ ଖାଲି ମୂର୍ଖ, ନହେଲେ କେବେ ବି କଞ୍ଜୁସ ଅଛି, ଖୋଖା ପୁରଟେ, ନହେଲେ ଖାଲି ଏଥିରେ କିଛି ନାହିଁ। ମୁଁ ତ ସତ୍ୟ ଲୋକରୁ ନେଇକି ଆସିଛି ସବୁ ଜିନିଷ। ତେଣୁ ପୁଣ୍ୟାତ୍ମା ଆଜି ବି ଏଠି ଅଛନ୍ତି। ଆଉ ଆଜି ବି ଯୋଉ ବ୍ୟବସ୍ଥା ପରମାତ୍ମା କରି ରଖିଛନ୍ତି, ଆପଣ ପୁଣ୍ୟାତ୍ମା ମାନଙ୍କୁ ସୁଖ ଦଉଛନ୍ତି, ତାଙ୍କର ଦୁର୍ଗୁଣ ଦୂର କରୁଛନ୍ତି, ତାଙ୍କ ଉପରକୁ ଆସୁଥିବା ବିପଦକୁ ସମାପ୍ତ କରୁଛନ୍ତି, ଆଉ ତାଙ୍କୁ ଧନୀ କରୁଛନ୍ତି, ପୁଣି ପ୍ରେରଣା ଦଉଛନ୍ତି ପିଲାମାନଙ୍କୁ ଦାନ।
धर्म तो दस का नहीं, दस के तीनों लोक, खैरायत में खैर है कीजिए आत्म पोख।
ତାହେଲେ ପୁଣି ଆପଣଙ୍କୁ ଆଗ ଦିଅନ୍ତି।
फिर कहते करे करावे साइया मन में लहर उठा, दादू सिर दरजीव के आप बगल हो जा।
ଜଣେ ଲୋକ ସବୁ ଜାଗାରୁ ଦୁଃଖୀ ହେଇଗଲା ଆଉ ଡକ୍ଟର କହିଦେଲେ ଯେ ଅପରେସନ ହବ ଆଉ ଲକ୍ଷେ ଟଙ୍କା ଲାଗିବ। ଏଠି ମାଲିକ ବି ସେମିତି, ଯେମିତି ସତ ଶ୍ରଦ୍ଧା, ସତ ଲଗ୍ନ, ପୂର୍ଣ୍ଣ ବିଶ୍ୱାସ ହେଇଯାଏ, ତାକୁ ସାଙ୍ଗେ ସାଙ୍ଗେ ଆରାମ ଦେଇ ଦିଅନ୍ତି। ସେ ସୁସ୍ଥ ହେଇଗଲା ଆଉ ତାର ଲକ୍ଷେ ଟଙ୍କା ବଞ୍ଚିଗଲା। ଜୀବନର ଯନ୍ତ୍ରଣା ଥିଲା ଯେ ବଞ୍ଚିବ ନା ବଞ୍ଚିବନି, ସେ ବଞ୍ଚିଗଲା। ପୁଣି ପ୍ରେରଣା ବି ଦିଅନ୍ତି, କିଛି ପୁଣ୍ୟ କର ପୁଅ। ତେଣୁ ସେଇଭଳି ସିଏ ଆଜି ସଦାବ୍ରତ ଜାରି ରଖିଛନ୍ତି। ଭଗବାନ ଏଥିରେ ଯାହାର ବି ଯାହା ସହଯୋଗ ଅଛି, ତାକୁ ବହୁତ ଲାଭ ହେଉଛି। ଏବେ କହିବାର ଭାବ ଏଇଟା ଥିଲା ଯେ ଆପଣମାନଙ୍କୁ ଏତେ ସୁବିଧା ଦେଇକି ଭଗବାନ କୁହନ୍ତି, ମୋ ମହିମା ଶୁଣ ବସିକି ଧ୍ୟାନ ଦେଇ। ଏବେ ଯିଏ ଆଖି ବୁଜିବ ତା ପାଇଁ କ୍ଷମା ନାହିଁ। ଭଗବାନ ଏଇଟା କୁହନ୍ତି। କମ୍ବଳ ମିଳିଗଲା, ତା ଭିତରେ ଟିକେ ଆଖି ବୁଜି ଦଉଛ ନା, ଆଖି ବୁଜିବ ନାହିଁ। ସତ୍ସଙ୍ଗକୁ ଆସି ପରମାତ୍ମାଙ୍କ ମହିମାକୁ ବଡ଼ ଧ୍ୟାନରେ ଶୁଣିବା ଦରକାର, କେତେ ବ୍ୟବସ୍ଥା କରିଛନ୍ତି କଣ ପାଇଁ। ସେଥିପାଇଁ ପିଲାମାନେ ଭଗବାନଙ୍କୁ ଚିହ୍ନି ପାରିବେ। ଏବେ ଆପଣଙ୍କୁ ଦେଖାଉଛି କୁରାନ ଶରୀଫରେ, କୁରାନ ଶରୀଫର ଜ୍ଞାନଦାତା କୁହନ୍ତି କି ସିଏ କବୀର ଭଗବାନ, ଯିଏ 6 ଦିନରେ ସୃଷ୍ଟି ରଚନା କଲେ। ଏବେ ଟିକେ ଆଗରୁ ପବିତ୍ର ବାଇବେଲ ଦେଖେଇବାକୁ ପଡ଼ିବ। ଏଇ ପବିତ୍ର ବାଇବେଲ, ସମ୍ପୂର୍ଣ୍ଣ ଜୀବନ ଅଧ୍ୟୟନ ବାଇବେଲ, ଏଇଟା ବାଇବେଲ। ଏଇଟା ଯାହାର ଜେନେରାଲ ଏଡିଟର, ଯିଏ ଏଠୁ ହିନ୍ଦୀ ପଢ଼ିବେ, ପ୍ରବନ୍ଧକ ସମ୍ପାଦକ ଡେଭିଡ ଷ୍ଟୁଆର୍ଟ ଇଂରେଜ, ପ୍ରଧାନ ସମ୍ପାଦକ ଡୋନାଲ୍ଡ ସିଷ୍ଟମ୍ସ MA MDB ସଂଯୁକ୍ତ ସମ୍ପାଦକ। ଇଏ ଏସବୁ ତାଙ୍କର ଏଠି ଛପା ହେଇଛି। ଏ ଦେଖିନିଅ, ପ୍ରସିଦ୍ଧ ୟୁଏସ୍ଏରୁ ଛପା ହେଇଛି। ଏବେ ୟା ଆଗରୁ ସବୁଠୁ ପ୍ରଥମ ସୃଷ୍ଟି ସେଇଟା ଅଟେ। ଏଇ ଏଠୁ ଦେଖ ଏଥିରେ। ଆଉ ସୃଷ୍ଟିର କେବେ ବି ପ୍ରାରମ୍ଭରୁ ପ୍ରଥମ ଅଧ୍ୟାୟରେ ଜେନେସିସ୍ ମାନେ ସୃଷ୍ଟି, ଜେନେସିସ୍ ହୁଅ, ଏଇ ଚାରି ପୃଷ୍ଠାରେ ଉତ୍ପତ୍ତି ଏଇଠୁ ଆରମ୍ଭ ହୁଏ। ପ୍ରଥମ ଆଦି ପରମେଶ୍ୱର ଆକାଶ ଆଉ ପୃଥିବୀ ସୃଷ୍ଟି କଲେ। ଏଇଟା ପ୍ରଥମ ଦିନ ଥିଲା। ଏଇ ପ୍ରକାର ଏଇଟା ପ୍ରଥମ ଦିନ ହେଇଗଲା। ତାପରେ ଦ୍ୱିତୀୟ ଦିନ ହେଇଗଲା, ପ୍ରକାଶ ପ୍ରକାଶ ବନେଇଦେଲେ ପରମାତ୍ମା। ପୁଣି ତୃତୀୟ ସନ୍ଧ୍ୟା ହେଲା, ଭୋର ହେଲା, ପୁଣି ତୃତୀୟ ଦିନ ହେଲା। ଫଳଦାୟୀ ବୃକ୍ଷ ଯାହାର ମଞ୍ଜି ଏକ ଏକ ଜାତି ଅନୁସାରେ ବନେଇଦେଲେ। ପୁଣି ତୃତୀୟ ଦିନ ହେଇଗଲା। ଦିନ ଆଉ ରାତିରେ ପ୍ରଭୁ ତାହା କରନ୍ତି ଆଉ ଉଜ୍ଜଳତା ଅନ୍ଧକାର କରନ୍ତି। ଏହି ପ୍ରକାର ସନ୍ଧ୍ୟା ହେଲା, ପୁଣି ଭୋର ହେଲା, ଇଏ ଚତୁର୍ଥ ଦିନ ହେଲା। ପୁଣି ଏଠି ଦେଖ, ପୃଷ୍ଠା ନମ୍ବର 5ରେ ସେ 4ରେ ପଢ଼ିଲେ ଆପଣମାନେ। ଏବେ 5ରେ କ'ଣ ହେଲା? ସନ୍ଧ୍ୟା ହେଲା, ଭୋର ହେଲା, ପୁଣି 5 ଦିନ ହେଇଗଲା, 6 ଦିନକୁ ଆସିବାର ଅଛି ଆମର। ଅସଲ କଥା ଏଇଟା। ପୁଣି ପରମେଶ୍ୱର କହିଲେ ମନୁଷ୍ୟକୁ ଆମେ ଆମ ସ୍ୱରୂପ ଅନୁସାରେ ନିଜ ସମାନତାରେ ପଢ଼ିବା, ଆଉ ଇଏ ସମୁଦ୍ରର ମାଛମାନଙ୍କୁ ଆଉ ଆକାଶର ପକ୍ଷୀମାନଙ୍କୁ ଆଉ ଗୃହପାଳିତ ପଶୁମାନଙ୍କୁ ସାରା ପୃଥିବୀରେ ଆଉ ପାଣିରେ ରହୁଥିବା ସରୀସୃପ ଯିଏ ପୃଥିବୀରେ ରହୁଛନ୍ତି ଅଧିକାର ରଖିବେ। ତାମାନେ ସେମାନେ ସମ୍ପୂର୍ଣ୍ଣ ବୁଦ୍ଧିମାନ ହେବେ। ସେବେ ପରମେଶ୍ୱର ମନୁଷ୍ୟକୁ ନିଜ ସ୍ୱରୂପ ଅନୁସାରେ ଉତ୍ପନ୍ନ କଲେ। ଆହ, ନିଜ ସ୍ୱରୂପ ଅନୁସାରେ ପରମେଶ୍ୱର ତାକୁ ଉତ୍ପନ୍ନ କଲେ ଆଉ ନର ଓ ନାରୀ କରି ସେ ମନୁଷ୍ୟକୁ ସୃଷ୍ଟି କଲେ। ତାହେଲେ ପରମାତ୍ମା କେମିତି ହେବେ? ମନୁଷ୍ୟ ଭଳି ହେବେ ନିଶ୍ଚୟ। ମନୁଷ୍ୟ ଭଳି ଅଣ୍ଡରଷ୍ଟୁଡ ହେଇଗଲା। ଏବେ ଏଠି ଦେଖିବା, ଏଇ ପ୍ରକାରର 6 ଦିନ ଭୋର ହେଲା, ସନ୍ଧ୍ୟା ହେଲା, ଏଇ ପ୍ରକାର 6 ଦିନ ହେଇଗଲା। ଏବେ 7 ଦିନ, ଆଉ ପରମେଶ୍ୱର ନିଜ କାମ ଯାହା ସେ ନିଜେ କରୁଥିଲେ 7 ଦିନରେ ସମାପ୍ତ କଲେ। ନିଜେ କରିଥିବା ସବୁ କାମରୁ 7 ଦିନରେ ବିଶ୍ରାମ କଲେ। ତା ମାନେ 6 ଦିନରେ ସୃଷ୍ଟି ରଚିଦେଲେ, 7 ଦିନରେ ବିଶ୍ରାମ କଲେ, ବାସ୍। ଏବେ ଏଠୁ ଏତିକି ହିଁ ନେବାର ଥିଲା। ଏବେ ପବିତ୍ର ବାଇବେଲ ବି ସ୍ପଷ୍ଟ କରିଦେଲା, ପରମାତ୍ମା ମନୁଷ୍ୟଙ୍କ ଭଳି ଅଟନ୍ତି। ସିଏ ନିଜ ଭଳି ରୂପରେ ମନୁଷ୍ୟକୁ ତିଆରି କଲେ, ନର ନାରୀ କରି ଉତ୍ପନ୍ନ କଲେ। ଆଗକୁ ବହୁତ ଭଲ ପ୍ରମାଣ ଅଛି ଏଥିରେ ଯେ ପରମାତ୍ମା ସାକାର ଅଟନ୍ତି, ସିଏ ସାମ୍ନାରେ ଛିଡ଼ା ହେଇଥିବାର ଦେଖାଯାଏ, କଥା ହୁଅନ୍ତି, ବାଇବେଲରେ ଲେଖା ହେଇଛି। ଏବେ କୁରାନ ଶରୀଫ ଦେଖାଉଛୁ, ଦେଖିବେ। ଇଏ କୁରାନ ଶରୀଫରେ ଏବେ ଏଇ ବିଷୟରେ ଲେଖା ହେଇଛି। ଇଏ ତ ଏମାନଙ୍କ ଆରବୀ ଭାଷା, ଜାଲିକାଲ କିତାବୁ ଲା ରେବ ଜ ସଲାଫି ଜ। ୟାର ଅର୍ଥ ଏମାନେ କରିଛନ୍ତି ଇଏ ସେଇ ଇଲାହାମୀ ବହି, ଧାର୍ମିକ ବହି, ଯୋଉଥିରେ କୌଣସି ସନ୍ଦେହର ପ୍ରଶ୍ନ ନାହିଁ। ତାମାନେ ଏଥିରେ ଯାହା ଲେଖା ହେଇଛି ସେଇଟା ଫାଇନାଲ ଆମ ପାଇଁ, ଏଥିରେ କିଛି ଡାଉଟ ନାହିଁ, ଏଥିରେ କିଛି ଭୁଲ ନାହିଁ। ଏହାର କହିବାର ଅର୍ଥ ଏଇଟା। ଇଏ କୋଉଠି ତିଆରି ହେଇଛି? ଶାସ୍ତ୍ରୀୟ ଆରବୀ ପଦଧ୍ୱତି ଉପରେ ନାଗରୀ ଲିପିରେ ସାନୁବାଦ ସଟିପ୍ପଣ। ୟାର ଅର୍ଥ ସାନୁବାଦ ସଟିପ୍ପଣ ସାନୁବାଦ। ରୂପାନ୍ତରକାର ନନ୍ଦ କୁମାର ଅବସ୍ଥି। ଶେରୱାନୀ ସଂସ୍କରଣ ଇଏ କୋଉଠି ଛପା ହେଇଛି? କୁରାନ ଶରୀଫ ଶେରୱାନୀ ସଂସ୍କରଣ, ପ୍ରକାଶକ ଅଛନ୍ତି ଲକ୍ଷ୍ନୌ କିତାବ ଘର, ମୌସମବାଗ, ସୀତାପୁର ରୋଡ, ଲକ୍ଷ୍ନୌ, ଏଇଠି ଛପା ହେଇଛି। ଏବେ ଆମେ ତାର ସୁରତ ଫୁରଖାନି 25କୁ ଆସିବା। ଏ ଦେଖିବେ ଏଠି ଏ ସୁରତ କୁରାନ ଶରୀଫ ଆଉ ସୁରତୁଲ ଫୁରଖାନି, ତାକୁ ସୁରତ କୁହନ୍ତି। ସୁରତୁଲ ଫୁରଖାନି ମାନେ ସୁରତ ଫୁରଖାନି 25। ଏବେ ଏଥିରେ ଏଠୁ ଦେଖିବା, ଆମେ ଏଇଟା ଦେଖେଇବା। ଇଏ 52 ନମ୍ବର ଆୟତ ଅଟେ। 51 ଏଠି ସମାପ୍ତ ହୁଏ, ଏଠୁ 52 ଆରମ୍ଭ ହୁଏ। ଫଲା ମିତୁଆଲ କାଫିରନ ଓ ଜାହିଦହୁମ ବିହି ଜିହାଦନ କବୀରନ। ୟାକୁ ସ୍ପଷ୍ଟ ଲେଖିଛନ୍ତି କବୀରନ। ୟାକୁ କୁରାନ ଶରୀଫ କୁହ ନହେଲେ ମସଜିଦ କୁହ। ଏବେ ଦେଖେଇବି ତୁମକୁ। ଏବେ ଏହାର ହିନ୍ଦୀ ଅନୁବାଦ ଏଇଠି କରିଛନ୍ତି ଏମାନେ। ଏଇ 51 ସମାପ୍ତ ହେଇ 52 ଆରମ୍ଭ ହେଲା, ଯାହାର ଅନୁବାଦ ଅଛି, ଯାହା ଆମେ ଆରବୀ ଭାଷାରେ ପଢିଲୁ, ଏଠି ଲେଖା ହେଇଥିଲା ଏଥିରେ ନାଗରୀ ଲିପିରେ। ଏବେ ଏଇ 52ର ଏଠି ଅନୁବାଦ ହେଇଛି। ଏ ପୈଗମ୍ବର ହଜରତ ମହମ୍ମଦକୁ କୁରାନ ଶରୀଫର ଜ୍ଞାନଦାତା କହୁଛନ୍ତି, ତୁମେ କାଫେରଙ୍କ କଥା ମାନିବ ନାହିଁ ଯେ ପରମାତ୍ମାଙ୍କ ପୂଜା ନ କରନ୍ତି, ଅନ୍ୟ ଦେବତାମାନଙ୍କର ପୂଜା କରନ୍ତି, ତାଙ୍କୁ କାଫେର କୁହନ୍ତି। ଆଉ ଏଇ କୁରାନ ଶରୀଫର କାଗଜରେ ଯୋଉ ମୁଁ ତତେ ଜ୍ଞାନ ଦଉଛି, ତାର ସାମ୍ନା ବଡ଼ ଜୋରରେ କର। ଏମାନେ କବୀରର ଅର୍ଥ ବଡ଼ କରିଦେଇଛନ୍ତି। ଆଉ ଏଇଟା ଲେଖିବାର ଥିଲା ଯେ ସେ ଆଲ୍ଲାହ ଫଲା ତୁତିୟଲ କାଫିରନ ଜିହୁଦମ ବିହି ଜିହାଦମ କବୀରନ। କବୀରନ ମାନେ କବୀରଙ୍କ ପାଇଁ ତୁ ସଂଘର୍ଷ କର। ସେମାନେ ତ କାଫେର ଯିଏ ସେ ତାକୁ ମାନନ୍ତି ନାହିଁ, କବୀର is ଗଡ। କିନ୍ତୁ ମୁଁ କହୁଛି ସେଇ କବୀର ହିଁ ସବୁ କିଛି। ଏବେ ଏଠି କବୀରନ କୁହ, କବୀର କୁହ, ଖବୀର କୁହ, ଖବୀରା କୁହ, ଇଏ ଏଇ ପରମାତ୍ମାଙ୍କର ଗୋଟେ ଭାଷାର ଭିନ୍ନତା ମନ୍ତ୍ର। ଏବେ ଏଇ ନୂଆ ନୂଆ କୁରାନ ଶରୀଫ ନା କୁରାନ ମସଜିଦ ନାମ ଏହାର କେବଳ ଲେଖିବାର ଅନ୍ତର କରିଛନ୍ତି ରାଇଟର। ଅନୁବାଦ କରିବା ସମୟରେ ସେ କବୀରନ ଲେଖିବାକୁ ଚାହିଁଲେ କବୀରା ଲେଖ। ଗୋଟିଏ କଥା ଦେଖନ୍ତୁ, କୁରାନ ମସଜିଦ ଅଟେ, ସେଇଆକୁ ସେଇଆ ନିଓ ନିଓରେ, ଏଥିରେ କୌଣସି ଅକ୍ଷରର ବି ଅନ୍ତର ନାହିଁ, କିନ୍ତୁ ମସଜିଦ ଲେଖିଦେଲେ ଏଠି। ମଉ ଆରବୀ ମତନ ମାନେ ପ୍ରକାଶକ ଆସିଫ ବୁକ୍ ଡିପୋ, 422 ମଟିଆ ମହଲ, ଜାମା ମସଜିଦ, ଦିଲ୍ଲୀ 6ରୁ। କୁରାନ ମସଜିଦ ତର୍ଜୁମା ଅଟନ୍ତି ମୌଲାନା ଫତେହ ମହମ୍ମଦ ଖାନ ସାହିବ ଜଲନ୍ଧରୀ, ତସହି ମୌଲାନା ଅବଦୁଲ ମଜିଦ ସରବର ସାହିବ। ପ୍ରକାଶକ ଅଟନ୍ତି ଫରିଦ ବୁକ୍ ଡିପୋ ପ୍ରାଇଭେଟ ଲିମିଟେଡ, ନୂଆଦିଲ୍ଲୀ। ଏତିକି। ଏବେ ଏଥିରେ ସୁରତ ଫୁରକାନୀରେ ଆମେ ଏବେ ଦେଖିବା, ଅକ୍ଷରର ବି ଅନ୍ତର ନାହିଁ ତା ଭିତରେ, ବାସ୍ ସେତିକି। ସୁରତ ଫୁରକାନୀ 25 ଆଉ ପୃଷ୍ଠା ନମ୍ବର ଏଠି 570 ଅଛି, ସେଥିରେ 604 ଅଛି କୁରାନ ଶରୀଫରେ। ଏବେ ଆମେ ଦେଖିବା ତଳେ ଆଜି ଏଠି ଏଥିରେ ନାହିଁ ଅନ୍ତର ଟିକେ ବି, ଏକ ବାର ଠିକ ଅଛି। ଇଏ 52 ଆରମ୍ଭ ହୁଏ, ଫଲା ତଲିୟଲ କାଫିରାନ ଓ ଜିହାଦୁହମ ବିହି ଜିହାଦନ କବୀରା। କବୀରା କୁହ, କବୀରନ କୁହ, କବୀର କୁହ, ଖବୀରା କୁହ। ଇଏ ଏଥିରେ କେବଳ କବୀରା ଲେଖା ହେଇଛି, ସେଥିରେ କବୀରନ ଲେଖା ଅଛି। ଏବେ ୟାକୁ କବୀର କୁହ, ଗୋଟିଏ କଥା। ଏଥିରେ ତ ଏତିକି ନବାର ଅଛି। ଏବେ ଆମେ କେବଳ କୋରାନ ଶରୀଫ ଦେଖିବା। ଏବେ ଆମେ ଏଇ ଯୋଉ ପଢିଛୁ, ଏଥିରେ କୋରାନ ମସଜିଦ ଦେଖେଇଛି। ଏବେ କୋରାନ ଶରୀଫକୁ ପୁଣି ନବା, ୟାର ଅନୁବାଦ ଏଥିରୁ ଦେଖିବା। ଏବେ ଦେଖ, କୋରାନ ଶରୀଫ ପୁଣି ଦେଖିବ, ଏ ମସଜିଦ ଥିବ, ଏଇଟା କୋରାନ ଶରୀଫ ଆଉ ତାର ଅନୁବାଦକ ପ୍ରଶାସକ ଆଗେ ଆମେ ଦେଖେଇ ଦେଇଛୁ। ଇଏ ସବୁ ଲକ୍ଷ୍ନୌ କିତାବ ଘରୁ ଏହା ପ୍ରକାଶିତ, ମୌସମବାଗ, ସୀତାପୁର ରୋଡ, ଲକ୍ଷ୍ନୌରୁ। ଏବେ ଆମେ ଏଠିକି ଆସୁଛୁ 604 ପୃଷ୍ଠାକୁ। 604 ପୃଷ୍ଠାରେ ଆଉ ଇଏ ହେଉଛି କୋରାନ ଶରୀଫ ସୁର ଫୁରକାନୀ 25। ତଳକୁ ଆସିବା। ଏଇଟା 52 ଆୟତର ଫଲା ତୁଲିୟଲ କାଫିରନ ଓ ଜାହାଦୁନ୍ ବିହି ଜିହାଦନ କବୀରନ। ଇଏ କବୀର କୁହ, କବୀରା କୁହ, କବୀରନ କୁହ, କନସେପ୍ଟ କ୍ଲିୟର ହେଲା। ଏବେ ଇଏ କଣ କହୁଛି ଏଠି? ହେ ପୈଗମ୍ବର, କୁରାନ ଶରୀଫର ଜ୍ଞାନ ଦବା ବାଲା ନିଜ ପୈଗମ୍ବରକୁ କହୁଛନ୍ତି, ତମେ କାଫିର ମାନଙ୍କ କହିବା ମାନିବନି। ସେ କାଫିର ମାନନ୍ତି ଭଗବାନଙ୍କୁ, ସିଏ ତ ଅନ୍ୟ ଦେବତାଙ୍କୁ ପୂଜା କରନ୍ତି। ଆଉ ଏଇ କୁରାନ ଶରୀଫର କାଗଜରେ, କୁରାନର ଦଲିଲରେ ଯୋଉ ତତେ ସଂସ୍କାର ଦଉଛି, ତୁ ତାର ଆଧାରରେ ସେମାନଙ୍କର ସାମ୍ନା କରିବୁ। ସେଇ କବୀରଙ୍କ ପାଇଁ, କବୀର ଆଲ୍ଲାହଙ୍କ ପାଇଁ ସଂଘର୍ଷ କରିବା, ଲଢ଼ିବା ନୁହେଁ। ଜିହାଦର ଅର୍ଥ ହେଲା ଲଢ଼ିବା ନୁହେଁ, ସଂଘର୍ଷ କରିବା ଆଉ ତାଙ୍କ କଥା ନ ମାନିବା, ଏଇଟା ସିଧା କଥା। ଏ ଦେଖ, ଏବେ ଆମେ 52ର ଅର୍ଥ ପଢ଼ି ନେଲୁ। ଏବେ 607 ଉପରେ ସୁର ଫୁରକାନୀ 25। ଆଉ ଏଇ କବୀର ନାମକ ଆଲ୍ଲାହ ସେଇ ଯିଏ ଦିଟା ଦରିଆକୁ ମିଶେଇ ଦେଇଥିଲେ, ଗୋଟେରେ ମିଠା ଶୋଷ ମେଣ୍ଟାଇବା ବାଲା ଆଉ ଗୋଟେ ଖାରିଆ କଡ଼ା, ଆଉ ଦି ଜଣରେ ଗୋଟେ ଆଡ଼ ଆଉ ମଜବୁତ ରାସ୍ତା ବନେଇଦେଲେ। ଆଉ ସେଇଟା ଯୋଉଥିରେ ପାଣି ବୁନ୍ଦାରେ ମଣିଷକୁ ଜନ୍ମ ଦେଲେ, ପୁଣି ତାକୁ ସାହେବ ନସବ ମାନେ କାହାର ପୁଅ ବା ଝିଅ, ଆଉ ଶାଶୁଘର ବାଲା ମାନେ କାହାର ଜ୍ୱାଇଁ ବୋହୂ ବନେଇବା। ଆଉ ତମର ରକ୍ଷାକର୍ତ୍ତା ଯିଏ ସବୁ ଜିନିଷ କରିପାରନ୍ତି, ଶକ୍ତିମାନ ଅଟନ୍ତି। ଆଉ କାଫେର ଆଲ୍ଲାହଙ୍କ ଛଡ଼ା ଏମିତି ପୂଜନ୍ତି ଦେବତାମାନଙ୍କୁ ଯେ ନା ତାଙ୍କୁ ଫାଇଦା ପହଞ୍ଚେଇ ପାରିବେ, ନା ତାଙ୍କୁ କୋଉ ପ୍ରକାରେ ସାହାଯ୍ୟ କରିପାରିବେ। ଆଉ କାଫେର ମାନେ ତ ନିଜ ପରମାତ୍ମାଙ୍କ ଠାରୁ, ମାନେ କବୀରଙ୍କର, କବୀର ଆଲ୍ଲାହଙ୍କ ଠାରୁ ମୁହଁ ମୋଡ଼ି ବସିଛନ୍ତି, ପିଠି ଦେଇ ମୁହଁ ମୋଡ଼ିଛନ୍ତି। ଏବେ 56ରେ ନା 55 ସମାପ୍ତି, ଆଉ 56ରେ କହିଲେ, ଏ ପୈଗମ୍ବର, ମୁଁ ତମକୁ ଖୁସି ଖବର ଶୁଣେଇବା ପାଇଁ, ଆଜାବରେ ଡରେଇବା ପାଇଁ ପଠେଇଛି। 57ରେ କହିଲେ, ଏ ଲୋକମାନଙ୍କୁ କୁହ ଯେ ତମଠାରୁ ଏ ଆଲ୍ଲାହ ହୁକୁମ ଉପରେ କିଛି ମଜୁରୀ ମାଗୁନି। ହଁ, ଯିଏ ଚାହିଁବ ନିଜ ଇଷ୍ଟ ଯାଏ ପହଞ୍ଚିବା ପାଇଁ ରାସ୍ତା ବାଛି ନେଇପାରିବ। ଏବେ 58ରେ କମାଲ କରିଦେଲେ, ଏ ପୈଗମ୍ବର, ସେ ଜୀବନ୍ତ ଭରସା ରଖ, ଚୈତନ୍ୟ ନୁହେଁ। କବୀର ପରମାତ୍ମା ଭଳି ଭଲ ଆତ୍ମାକୁ ମିଳିଥାଏ। ବେଦରେ ତମେ ପଢିଥିଲ ଏମିତି ଆଦରଣୀୟ ଧରମଦାସଜୀଙ୍କୁ, ଆଦରଣୀୟ ଗରିବ ଦାସଜୀଙ୍କୁ, ଆଦରଣୀୟ ନାନକ ସାହେବଜୀଙ୍କୁ, ଏମିତି ହିଁ ଆଦରଣୀୟ ମହମ୍ମଦ ସାହେବଜୀଙ୍କୁ ଦେଖା ଦେଇଥିଲେ ଏଇ ଜୀବନ୍ତ ମହାତ୍ମା ରୂପରେ, ଯିଏ ଏଇ କଥାକୁ ସ୍ୱୀକାର ବି କରିଥିଲେ। ଆଉ ଇଏ କୁରାନ ଶରୀଫ ବି ଏଠି ଜ୍ଞାନ ଦଉଛି ଯେ ଜୀବନ୍ତକୁ ବିଶ୍ୱାସ କର, ଯିଏ କେବେ ହିଁ ମରେ ନାହିଁ, ସିଏ ହେଉଛି ଅବିନାଶୀ, ଯିଏ ହିଁ ତତେ ମହାତ୍ମା ରୂପରେ ମିଳିଥିଲେ। ଆଉ ପ୍ରଶଂସା ସହିତ ତାର ସତ୍ୟକୁ ବୟାନ କରି ଚାଲ। ତମାନେ ଗୀତା ଜ୍ଞାନଦାତା କୌଣସି ଅନ୍ୟ ଆଲ୍ଲାହଙ୍କର ସତ୍ୟ ବୟାନ କରିବାକୁ କହୁଛନ୍ତି। ଆଉ ନିଜ ଭକ୍ତମାନଙ୍କର ଦୋଷରେ ସେ ବହୁତ ଖବରଦାର ଅଛନ୍ତି। ଏଇ କବୀର ଅଛନ୍ତି ଏଇଠି ଦେଖ, 58 ନମ୍ବର ଆୟତ ଅଟେ। ଏଠି ଦେଖ 58 ଅଛି, ଏଠି ପଢିବା ଖବୀରା ଲେଖା ଅଛି, ଇବାଦହି ଖବୀରା। ଏବେ ଇବାଦହି ମାନେ ପୂଜାର ଯୋଗ୍ୟ ସେ କବୀର। ଇବାଦତ, ଇବାଦତ ମାନେ ପୂଜା, ଇବାଦହି ମାନେ ପୂଜାର ଯୋଗ୍ୟ ସେଇ କବୀର।
କବୀର 58, ଏଠିକି ଆମେ ପୁଣି ଆସିବା। ଏଥିରେ 58 ଆମେ ପଢୁଛେ ଯେ ସେ ନିଜ ଭକ୍ତମାନଙ୍କୁ ଜୀବନ୍ତ ରୂପରେ ତୁମକୁ ଦେଲେ, ତାଙ୍କ ଉପରେ ଭରସା ରଖ, ସେ ଅବିନାଶୀ ପରମାତ୍ମା ଅଟନ୍ତି ଆଉ ପ୍ରଶଂସା ସହିତ ତାଙ୍କର ସତ୍ୟକୁ ବୟାନ କରୁଥାଅ। ନିଜ ଭକ୍ତଙ୍କର ଦୋଷରେ ସେଇ କବୀର ଖୁବ୍ ଖବରଦାର ଥାନ୍ତି, ମାନେ ପାପ ନାଶ କରିଦିଅନ୍ତି। ସେ କବୀର ଖବରଦାର ଅଛନ୍ତି ଆଉ ସେ କବୀର ଆଲ୍ଲାହ ଆକବର ସବୁ କିଛି ଜାଣିଥିଲେ। ଏବେ 59ରେ କମାଲ କରିଦେଲେ, ଯୋଉଥିରେ ଆକାଶ ଏବଂ ମାଟି ଆଉ ଯାହା କିଛି ବି ତା ମଝିରେ ଥିଲା ସମସ୍ତଙ୍କୁ 6 ଦିନରେ ଜନ୍ମ କରିଦେଲେ ଆଉ ପୁଣି ଯାଇ ଆସନରେ ବିରାଜମାନ ହେଲେ। ସେ ଆଲ୍ଲାହ ବହୁତ ବଡ଼। ଏବେ ଏମାନେ ଏଠି କବୀରଙ୍କର ଅର୍ଥ ବଡ଼ କରିଦେଲେ। ସେ ଆଲ୍ଲାହ କବୀର ଅଟନ୍ତି, ଏତିକି ଲେଖିବାର ଥିଲା, ସେ ଆଲ୍ଲାହ କବୀର ଅଟନ୍ତି ଏଇ 59ରେ। ଏଠି ଦେଖ, ଇଏ ପୁଣି 59 ଆଗକୁ ଏଥିରେ ପୁଣି ଖବୀରନ ଲେଖା ହେଇଛି। ଖବୀରନ, କବୀରନ କୁହ, କବୀର କୁହ, ଖବୀର କହିଲେ ତ ଏମାନେ କିନ୍ତୁ ତାର ଅର୍ଥ ବି ବଡ଼ କରିଦେଲେ। ଏବେ ପୁଣି ପଢିବେ ଏଇ 58 ନମ୍ବର, ଯୋଉଥିରେ ଆକାଶ ଆଉ ମାଟି ଆଉ ଯାହା କିଛି ତାଙ୍କ ଭିତରେ ଅଛି ସବୁକୁ 6 ଦିନରେ ଜନ୍ମ ଦେଲେ। ଯୋଉ ପବିତ୍ର ବାଇବେଲ ଯୋଉ ଜ୍ଞାନ ଦିଏ, 60% ଜ୍ଞାନ ସେଇ କୁରାନ ଶରୀଫରେ ଅଛି। 6 ଦିନରେ ଜନ୍ମ ଦେଲେ, ପୁଣି ଯାଇ ଆସନରେ ବିରାଜମାନ କଲେ। ସେଇ ଆଲ୍ଲାହ ବଡ଼, ସେଇ ଆଲ୍ଲାହ କବୀର, ସେ ଆଲ୍ଲାହ ଆକବର, ସେ ଆଲ୍ଲାହ କବୀର ଅଟନ୍ତି। ସେଇ ଭଗବାନ କବୀର ବଡ଼ ଦୟାଳୁ, ବଡ଼ ଦୟାଳୁ ସେ, ଆଉ ନରମ ହୃଦୟରେ ବି। ଆଉ ତାଙ୍କ ଖବର, ତାଙ୍କ ବିବରଣୀ କୌଣସି ବା ଖବର ଇଲମ ବାଲେ ମାନେ ତତ୍ତ୍ୱଦର୍ଶୀ ସନ୍ଥଙ୍କୁ ପଚାରି ଦେଖ। ଏଥିରୁ ସିଦ୍ଧ ହେଇଗଲା କି କୁରାନ ଶରୀଫର ଜ୍ଞାନଦାତା ବି ସେଇ ଆଲ୍ଲାହ, ମାନେ ବଡ଼ ଭଗବାନ, ଯାହାଙ୍କୁ ବଡ଼ କୁହନ୍ତି ତାହା ହିଁ ମାନିନିଅ। ତାଙ୍କ ବିଷୟରେ ଶବ୍ଦ ଅଛି, ତାଙ୍କ ବିଷୟରେ ନ ଜାଣିଥିବା ତାଙ୍କ ପାଇଁ ସ୍ପଷ୍ଟ କରାଯାଇଛି। ସେ ସାକାର ପରମାତ୍ମା ଅଟନ୍ତି, ତାଙ୍କର ନାମ କବୀର। 6 ଦିନରେ ସୃଷ୍ଟି ରଚନା ଆଉ 7 ଦିନରେ ଆସନରେ ଯାଇ ବସିବା। ସେ ଦେଶୀୟ ଅଟନ୍ତି ଆଉ ସାକାର ଅଟନ୍ତି, ମନୁଷ୍ୟ ସଦୃଶ। ସେ ପବିତ୍ର ବାଇବେଲ ସିଦ୍ଧ କରିଦେଇଛି। ଏବେ ଆଜି ସେଇ ମୁସଲମାନ ଭାଇଙ୍କର କଥା ବି ଭୁଲ ସିଦ୍ଧ ହେଲା, ଯିଏ ହିନ୍ଦୁମାନଙ୍କୁ ନିଉ କୁହନ୍ତି, ସେମାନେ ଦେବତାଙ୍କୁ ପୂଜନ୍ତି, ତାଙ୍କର ମୋକ୍ଷ ହେଇପାରେ ନାହିଁ। ସିଏ ବି ଏବେ କାଳର ଜାଲରେ ଅଛନ୍ତି, ତାଙ୍କୁ ବି ଭାବିବାକୁ ପଡ଼ିବ। ଆମେ ଗୋଟିଏ ପିତାଙ୍କର ସନ୍ତାନ। ପୁଣ୍ୟାତ୍ମା ମାନେ, ପରମାତ୍ମାଙ୍କୁ ପାଇବା ବହୁତ ସହଜ। ଏଇ ବିଶ୍ୱାସ କରିବା କିଏ ପରମାତ୍ମା ଅଛନ୍ତି, ସିଏ କୋଉ ସ୍ଥିତିରେ ଅଛନ୍ତି, ସେ କି ଲୀଳା କରୁଛନ୍ତି, ତାଙ୍କୁ ଚିହ୍ନିବା ଅନିବାର୍ଯ୍ୟ ଅଟେ। ଆଉ କିଏ ପୁଣି ଅଫ୍ ଅଟନ୍ତି, ସେ ପୂଜାର ବିଧି କ'ଣ ଯୋଉଥିରେ ମୋକ୍ଷ ହବ, ସିଏ କିଏ, କେମିତି, ତାଙ୍କ ନାଁ କ'ଣ, ତାଙ୍କର ପ୍ରମାଣ କ'ଣ? ତେଣୁ ତାର ପ୍ରମାଣ ସଦ୍ଗ୍ରନ୍ଥରେ ଅଛି। ଗୀତାର ଅଧ୍ୟାୟ ନମ୍ବର 16, ଶ୍ଲୋକ ନମ୍ବର 23ରେ କହିଛନ୍ତି ଅର୍ଜୁନ, ଯେଉଁମାନେ ଶାସ୍ତ୍ର ବିଧିକୁ ତ୍ୟାଗ କରି ମନ ଇଚ୍ଛା ଆଚରଣ କରନ୍ତି, ତାଙ୍କୁ ତାଙ୍କର ନା ଗତି ହେଇପାରେ, ମାନେ ମୋକ୍ଷ ହୁଏ ନାହିଁ, ନା ତାଙ୍କୁ କୌଣସି ସିଦ୍ଧି ପ୍ରାପ୍ତ ହୁଏ, ଆଉ ନା କିଛି ସୁଖ ମିଳେ, ୟୁଜଲେସ୍। 24 ଶ୍ଲୋକରେ 16 ଅଧ୍ୟାୟରେ କୁହାଯାଇଛି ଗୀତାରେ ଅର୍ଜୁନ, ଏଥିରେ ତୁମ ପାଇଁ ଅର୍ଜୁନ, ଶାସ୍ତ୍ର ହିଁ ପ୍ରମାଣ, କର୍ତ୍ତବ୍ୟ ଆଉ ଅକର୍ତ୍ତବ୍ୟ, କୋଉଟା ସାଧନା କରିବାକୁ ହବ, କୋଉଟା ସାଧନା କରିବ ନାହିଁ। କୌଣସି ଲୋକବେଦରେ ବିଶ୍ୱାସ କରିବନି। ଯେମିତି ରାଧା ସ୍ୱାମୀ ବାଲାଙ୍କର ଲୋକବେଦ ତୁମେ ଦେଖିଲେ ତ ହସ ଲାଗିବ ପୁରା। ତାଙ୍କୁ ସେତିକି ଜଣା ନାହିଁ ସତନାମ ଖାନ କିଏ ନା ପାନେର ଗୋଡ଼ି ଯୋଡ଼ି ରଖିଛି। ସତନାମ ସରନାମ ବି ସେଇ ସତନାମ ବି ସତନାମକୁ କୁହନ୍ତି, ସପ୍ତ ପୁରୁଷ ବି ସତନାମ, ସାର ଶବ୍ଦ ବି ସତନାମ, ସବୁ କିଛି ସତନାମ, ଆଉ ସଚଖଣ୍ଡ ବି ସତନାମ, ଆଉ ସପ୍ତ ପୁରୁଷ ବି ସତନାମ। ଏମାନେ ଯିବେ ସତ୍ୟ ଲୋକ। ଏଇଟା ଟିକେ ଗଜବ ହେଇଗଲା। ଏବେ ପୁଣ୍ୟାତ୍ମା ମାନେ ସୃଷ୍ଟି ରଚନା ଶୁଣେଇବା ପାଇଁ ଏତେ ଭୂମିକା ବନେଇଥିଲେ, ଏତେ ସବୁ କରିଥିଲେ, ଯେମିତି ତୁମକୁ ସତରେ ବିଶ୍ୱାସ ହବ ଯେ ଦାସ ଯାହା କହୁଥିଲା ଆଉ ପରମାତ୍ମା ଯାହା କହିଲେ ଦାସ ବି ସେଇଆ କହୁଥିଲା। ଏଇଥିରେ ତ ଆପଣ ହିଁ ତତ୍ତ୍ୱଜ୍ଞାନକୁ ବୁଝେଇବା ପାଇଁ ଯିଏ ଏ ଆଶ୍ରମକୁ ଆସନ୍ତି, ଏମାନେ ସିଓର ହେଇଯାଆନ୍ତି ଏଇ ଦାସ ଯୋଉ ଶବ୍ଦ କହିବ ସେଇଟା 100% ସତ ହବ। ତାହେଲେ ତମକୁ ବୁଝିବାରେ ସହଜ ବି ହେଇଯିବ, ଏଇ ମନରେ ଦ୍ୱନ୍ଦ୍ୱ ବି କିଛି ରହିବନି। ଆଉ ଏଇ ବିଶ୍ୱାସ ଜଣେଇବା ପାଇଁ ଏ ଦାସଜୀ ଯାହା କହୁଛନ୍ତି ସେ ସବୁ ସତ ହେଇଥିବ, ଏଇ ପ୍ରମାଣ ଦେଖାଉଛି। ଏଇ ସବୁ ପ୍ରମାଣକୁ ଦେଖେଇଲା ପରେ ଆପଣମାନେ ବିଶ୍ୱାସ କରିବେ ଯେ ଏଇ ଯୋଉ ପ୍ରମାଣ ଦେଖାଉଛନ୍ତି ଦାସ, ଏହା ସତ, ଆଉ ଯୋଉ ପ୍ରମାଣ ଦେଖେଇବେ ସେ ପୁରା ସତ। ତାପରେ ତୁମେ ଶୀଘ୍ର ବୁଝି ଯାଇପାରିବ ଭଗବାନଙ୍କର ଏଇ ପରିଭାଷା। ଏବେ ଏଇ ସୃଷ୍ଟି ରଚନା ଯାହା ଦାସ ଶୁଣେଇବାକୁ ଯାଉଥିଲା, ବହୁତ ସର୍ଟକଟରେ ଶୁଣେଇବି, 5-4 ମିନିଟରେ ସମୟ ଭଲ ହେଇଗଲା ଏବେ। ପୁଣ୍ୟାତ୍ମା ମାନେ ସେମିତିରେ ବି ପରମାତ୍ମାଙ୍କ ପାଇଁ ମହାପୁରୁଷମାନଙ୍କୁ ଯେମିତି ତାଙ୍କ ଗୁରୁମାନେ କହିଲେ ମୁଣ୍ଡ ଦେବା ପାଇଁ ରାଜି କରିଦେଲେ। ସମସ୍ତେ ଛିଡ଼ା ହେଇ ତପ କଲେ, ଅଗ୍ନିର ଚାରିଆଡ଼ ନିଆଁ ଜଳେଇ ମଝିରେ ବସି ତପ କଲେ, ଘର ତ୍ୟାଗ କଲେ, ଉପରକୁ ପାଦ ରଖି ସାଧନା କଲେ, ବ୍ରତ ବି ରଖିବା ଆରମ୍ଭ କରିଦେଲେ। ଯେମିତି ଜୈନମାନେ ଦେଖିବ ତମେ ଏତେ ଘୋର ବ୍ରତ କରନ୍ତି, ଉପବାସ ରୁହନ୍ତି, ସେଇଟା ବି ତାଙ୍କୁ ମଞ୍ଜୁର ଥିଲା। ଗୋଟେ ଅଧା ଲୋକଙ୍କର ତ ଡେଥ୍ ବି ହେଇଗଲା, କିନ୍ତୁ ତଥାପି ପଛକୁ ଫେରିଲେନି। ତେଣୁ ପରମାତ୍ମାଙ୍କୁ ପାଇବା ପାଇଁ ଆମକୁ ସମୟ ବାହାର କରିବା ଦରକାର। ଆଉ ଏକଥା ପରମାତ୍ମାଙ୍କର ସତ୍ୟନାରାୟଣଙ୍କର କଥା ଅଟେ। ଏହାକୁ ଶୁଣିଲେ ବି ଆତ୍ମା ପ୍ରବଳ ହେଇଯାଏ, ଏଥିରେ ଚାର୍ଜ ବି ଥାଏ, କିଛି ପାପ ଏଇ ଜ୍ଞାନ ଯଜ୍ଞରେ ନାଶ ହେଇଯାଏ, ଯାହା ଦାସ ତୁମକୁ ଶୁଣଉଛି। ଆଉ ଆଗ ଆମେ କ'ଣ କରୁଥିଲେ ଯେତେବେଳେ ଜ୍ଞାନ ନଥିଲା, ଆଗ ଭିସିଆର ଚାଲୁଥିଲା, ଆଉ ଗୋଟେ ଭିସିଆର ପାଇଁ ଗୋଟେ ନାଇଟ୍ର 100 ଟଙ୍କା ଖର୍ଚ୍ଚ ଲାଗୁଥିଲା। 3ଟା କ୍ୟାସେଟ୍ ଆଣୁଥିଲେ, 3 ଘଣ୍ଟା ଫିଲ୍ମ, ଆଉ ସନ୍ଧ୍ୟାବେଳେ ଚାଲୁ କରିଦେଉଥିଲେ 8ଟା ବେଳକୁ, ଆଉ ଚା ତିଆରି କରାଯାଉଥିଲା, ଆଉ ପିଉଥିଲେ ମଧ୍ୟ। ହଁ, ପୁରା ଆଖି ଖୋଲି ଆମେ ଦେଖି ଚାଲିଲେ ଭାଇ, ପୁରା 100 ଟଙ୍କା ପୁରା କରିବା, 3ଟା ଫିଲ୍ମ ଚଲେଇବା, 9 ଘଣ୍ଟା ଚଲେଇବା, ଆଉ ନା ସେଥିରେ ନବା ଅଛି ନା ଦବା ଅଛି। ଆଉ ଏଠି ପରମାତ୍ମାଙ୍କ କଥା ଯଦି 10-20 ମିନିଟ ଅଧିକ ବି ହେଇଯାଏ, ତାହେଲେ ଧୈର୍ଯ୍ୟର ସହ କଥା ଶୁଣିବା ଆବଶ୍ୟକ ଭଗବାନଙ୍କର, କାରଣ ଏଇ ଅମୂଲ୍ୟ ରତ୍ନ ଆଜି ପର୍ଯ୍ୟନ୍ତ କାହାକୁ ପ୍ରାପ୍ତ ହେଇନି, ତୁମ ଉପରେ ବର୍ଷା କରେଇଲେ ଭଗବାନ। ଆଉ ଆଗ ଆମେ ସାଙ୍ଗ ହେଇ ଦେଖିବାକୁ ଯାଉଥିଲେ ଗାଁକୁ, ଏଠି ସେଠି ଯାଇ ବସି ଯାଉଥିଲେ, ସେ ଗପସପ କରୁଥିଲେ ସେଠି, ଆଉ ଆମେ ମାଟିରେ ବସି ଯାଉଥିଲେ ଯୋଉଠି ଗଧ ବି ନ ବସେ। ଆଉ ସକାଳେ ଦେଖୁ ଏଠି ବସିଥିଲୁ କଳା ରାତ୍ରିରେ ଠିକ ତମ ପରି, ଦିନରେ ତ ଦେଖିବି ହବନି ଯେ ସେଇ ବାଲିରେ ବସିଥିଲୁ, ଆଉ ବେକାର କଥା ସବୁ ଶୁଣୁଥିଲୁ। ଆଉ ଏଠି ସବୁ ସୁବିଧା ଦେଇଛନ୍ତି ଭଗବାନ ନିଜ ପ୍ରିୟମାନଙ୍କୁ, ଆଉ ଜ୍ଞାନ ବି ଶୁଣଉଛନ୍ତି। ତୁମେ ଭାଗ୍ୟର କଳ୍ପନା ବି କରିପାରିବନି କେତେ ପୁଣ୍ୟ ତୁମର।
लख बर सूरा जो जही लख बर सामदे लख बर यति जहान में जबकि तो सतगुरु शरणाले।
ବହୁତ ପୁଣ୍ୟକର୍ମୀ ଯୁଗ ଯୁଗ ପାଇଁ ତୁମେ ରହିଛ। ଆଜି ତୁମକୁ କିଛି ବି କାରଣ କହି ଦୁଃଖୀ କରି ସୁଖୀ କରି ଆଣିଛନ୍ତି ଭଗବାନ ଏଠିକି, ତୁମ ଉପରେ ଦୟା କରିଛନ୍ତି। ସେ ତୁମ ପାଇଁ ଯୋଉ ଦୁଃଖ ଯାହା ତୁମକୁ ଏଠିକି ନେଇକି ଆସିଛି, ସେଇ ଦୁଃଖ ତୁମ ପାଇଁ ବରଦାନ। ଏଇ କାରଣରୁ ତୁମକୁ ଭଗବାନ ମିଳିଯିବେ, ଆଉ ଦୁଃଖ ତ ତାଙ୍କ ଦରବାରରେ ରହିବ ହିଁ ନାହିଁ ଯେବେ ବିଶ୍ୱାସ ତୁମର ଦୃଢ଼ ହେଇଯିବ। ତେଣୁ ସତ୍ୟ ଲୋକ ଭିତରେ ପରମାତ୍ମା ଗୋଟିଏ ଶବ୍ଦରେ 16 ଦିବ୍ୟତା ଉତ୍ପନ୍ନ କରିଛନ୍ତି, ପୁଣି 16 ବଚନରେ ଗୋଟେ ଗୋଟେ ପୁତ୍ରର ଉତ୍ପତ୍ତି କଲେ। ତାପରେ ପରମାତ୍ମାଙ୍କର ସେଇ 16 ପୁତ୍ର ଭିତରୁ ଯାହାଙ୍କର ନାମ ଅଚିନ୍ତ ଥିଲା, ତାଙ୍କୁ କହିଲେ, ଅଚିନ୍ତ, ଏବେ ତୁ ସୃଷ୍ଟି ରଚନା କର। ତାଙ୍କୁ ଆଦେଶ ଦେଲେ ଏଇଟା ଦେଖେଇବା ପାଇଁ ଯେ ବାଳକମାନଙ୍କର କାମ ନାହିଁ ସୃଷ୍ଟି ରଚନାରେ ସମର୍ଥ ବିନା କିଛି କାମ ସଫଳ ହୁଏନି। ସେଠି ଅଚିନ୍ତ କଣ କଲେ? ନିଜ ବଚନ ଶକ୍ତିରେ ଗୋଟେ ପୁରୁଷ ଉତ୍ପନ୍ନ କଲେ, ଯାହାକୁ ଅକ୍ଷର ପୁରୁଷ କୁହନ୍ତି। ଗୀତାର ଅଧ୍ୟାୟ ନମ୍ବର 15 ଶ୍ଲୋକ 16ରେ ଦି ପୁରୁଷ କହିଛନ୍ତି, କ୍ଷର ପୁରୁଷ ଆଉ ଅକ୍ଷର ପୁରୁଷ। ଏବେ କ୍ଷର ପୁରୁଷ ଆଉ ଅକ୍ଷର ପୁରୁଷର ଉତ୍ପତ୍ତି ଏବେ କୁହାଯାଉଛି କେମିତି ହେଲା। ଅକ୍ଷର ପୁରୁଷଙ୍କର ଉତ୍ପତ୍ତି ଅଚିନ୍ତ ନିଜ ବଚନରେ କରିଛନ୍ତି, ପରମେଶ୍ୱରଙ୍କର ଆଦେଶରେ। ପରମାତ୍ମା ତାଙ୍କୁ ଏତେ ଶିକ୍ଷା ଶକ୍ତି ଦେଇଥିଲେ। ଅକ୍ଷର ପୁରୁଷ ଯେବେ ଉତ୍ପନ୍ନ ହେଇଗଲା, ସେ ନିଜର ମନ ଇଚ୍ଛାରେ ଚାଲିବାରେ ଲାଗିଲା। ଅଚିନ୍ତ କହିଥିଲେ, ମୋତେ ସହଯୋଗ ଦବୁ ସୃଷ୍ଟି ରଚନାରେ। ତାଙ୍କ କଥା ମାନିଲା ନାହିଁ, ଯାଇକି ଗୋଟେ ମାନସରୋବର ଉପରେ ଅମୃତ ଜଳରେ ଭରା ହେଇଥିଲା, ଆଉ ସେଥିରେ ଯାଇ ଡେଇଁ ପଡ଼ିଲା ସ୍ନାନ କରିବାକୁ, ଆଉ ତାକୁ ଆନନ୍ଦ ଲାଗିଲା, ଶୋଇପଡ଼ିଲା। ସେଠି ଶ୍ୱାସରେ ଶରୀର ନାହିଁ। ଏବେ ସେ ଶୋଇଗଲା। ସେଇଠି ଅଚିନ୍ତ ବସି ବସି ଦେଖିଲେ। ପରମାତ୍ମା ତାପରେ କହିଲେ ଯେ ପୁତ୍ର, ସମର୍ଥ ବିନା ଏଇ କାମ ଆଦୌ ହେଇପାରିବ ନାହିଁ, ଆଉ ତୁ ଏବେ ଯାଇ ବସିଯା ସହଜରେ। ଏବେ ସେଠିକି ଯାଇ ପରମାତ୍ମା ତାକୁ ସତ୍ୟପୁରୁଷ କବୀରଦେବ କଣ କଲେ? ସରୋବରରୁ ସେଇ ଜଳରୁ ଗୋଟେ ସରୋବର ଜଳ ନେଲେ ଟିକେ, ତାପରେ ନିଜ ଶକ୍ତିରେ ତାକୁ ଗୋଟେ ଅଣ୍ଡା କରିଦେଲେ, ଯେମିତି ଯାଦୁଗର ବନେଇଥାଏ। ସେଇ ଅଣ୍ଡାକୁ, ଅଣ୍ଡା ଭିତରେ ଗୋଟେ ଆତ୍ମା ପ୍ରବେଶ କରେଇଦେଲେ ନିଜ ବଚନରେ। ସେ ଅଣ୍ଡା ବହୁତ ବଡ଼ ଥିଲା ସାଇଜରେ, ଆଉ ସେ ଗଡ଼ି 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 ତଳକୁ ଚାଲିଲା। ସେଇ ଅକ୍ଷର ପୁରୁଷଙ୍କର ନିଦ୍ରା ଭାଙ୍ଗିଗଲା। ଏବେ କେହି ଅଧା ନିଦରୁ କାହାକୁ ଯଦି ଉଠେଇ ଦିଏ, ତାହେଲେ ତାକୁ ବହୁତ ଦୁଃଖ ହେଇଥାଏ।
ଏଇ ଦୁଃଖକୁ ଅନୁଭବ କରି ସିଏ ରାଗିଗଲେ ପୁରା, ଆଉ ଅଣ୍ଡା ଉପରେ କୋପ ବର୍ଷେଇ ଦେଲେ। କୋପରେ ଅଣ୍ଡାଟା ପୁରା ଫାଟିଗଲା। ସେଥିରୁ ଏଇ କ୍ଷର ପୁରୁଷ ମାନେ ଜ୍ୟୋତି ନିରଞ୍ଜନ କାଳ ବାହାରିଲା ଗୋଟେ ମନୁଷ୍ୟ ରୂପରେ। ସେଇ ଦି ଜଣଙ୍କୁ କହିଲେ ଯେ ଅକ୍ଷର ପୁରୁଷ, ତୁମେ ନିଦ୍ରାରେ ଥିଲ, ଆକାଶବାଣୀ କଲେ ପରମାତ୍ମା ବାହାରୁ, ଆଉ ତୁମେ ବାହାରକୁ ଆସ, ତୁମକୁ ଜାଗ୍ରତ କରିବା ପାଇଁ ସବୁ ଲୀଳା କରାଗଲା, ତୁମେ ବାହାରକୁ ଆସ। ଦି ଜଣ ବାହାରକୁ ଚାଲି ଆସିଲେ। ଆଉ ସେ କହିଲେ ଯେ ତୁମେ ଅଚିନ୍ତର ଦ୍ୱୀପରେ ରୁହ, ତିନି ଜଣ ଗୋଟିଏ ଦ୍ୱୀପରେ। ସେମାନେ ତିନି ଜଣ, ଦି ଜଣ ଚାଲିଗଲେ, ଜଣେ ଅଚିନ୍ତ ହେଇଗଲେ। ଏବେ କିଛି ଦିନ ପରେ କ୍ଷର ପୁରୁଷ, ଜ୍ୟୋତି ନିରଞ୍ଜନ କୁହ, କ୍ଷର ପୁରୁଷ କୁହ ଆଉ ଅକ୍ଷର ପୁରୁଷ କୁହ, ଚାହିଁଲେ ପରମ ବ୍ରହ୍ମ କୁହ, ଇଏ ଦି ଜଣ ଅଚିନ୍ତର ଲୋକରେ ରହିବାକୁ ଲାଗିଲେ। କିଛି ଦିନ ପରେ ଇଏ କ୍ଷର ପୁରୁଷ ମାନେ ଜ୍ୟୋତି ନିରଞ୍ଜନ କୁହ ବା ତାଙ୍କୁ କାଳ ବୋଲି କୁହ, ଆଗକୁ ଯାଇ ସେ କାଳ ହେବେ। ଏଇ କ୍ଷର ପୁରୁଷ ଭାବିଲେ ଆମେ ତିନି ଜଣ ତ ଗୋଟେ ଦ୍ୱୀପରେ, ଆଉ ଅନ୍ୟ ଆମର ଭାଇ ଗୋଟେ ଗୋଟେ ଦ୍ୱୀପରେ। ତାପରେ ପରମାତ୍ମା କଣ କଲେ? ଆମ ସମସ୍ତଙ୍କର ଉତ୍ପତ୍ତି କରିଦେଲେ। ଯେତେ ବି ଆମେ ଆଜି ଏଠି ପୋକ ଜୋକ, ହାତୀ, ମନୁଷ୍ୟ, ରାଜା, ଦେବ ଦେବତା ଯାହା ବି ଅଛି ସମସ୍ତଙ୍କର ଉତ୍ପତ୍ତି କରିଦେଲେ। ଆଉ ସତଲୋକରେ ସମସ୍ତଙ୍କୁ ଅଲଗା ଅଲଗା ସ୍ଥାନ ଦ୍ୱୀପ ଦେଇ ଦେଇଥିଲେ ଯେ ତମେ ସୁବିଧାରେ ରୁହ। ତେଣୁ ତାଙ୍କର ଏଇ ଚିନ୍ତା ହେଲା, ଦୁଃଖ ହେଲା, ଈର୍ଷା ହେଲା ଯେ ଆମେ ତିନି ଜଣ ଗୋଟିଏ ଦ୍ୱୀପରେ ଅଛୁ, ଆଉ ସବୁ ନିଜ ନିଜ ଅଲଗା ସ୍ୱତନ୍ତ୍ର ରହୁଛନ୍ତି। ତାପରେ ସିଏ ତପ ଆରମ୍ଭ କରିଦେଲା। ଯେତେବେଳେ ତପ ଆରମ୍ଭ କଲା, ପ୍ରଭୁ ପଚାରିଲେ ତୁ କଣ ଚାହୁଁଛୁ? ପରମେଶ୍ୱର ପଚାରିଲେ ତୁ କଣ ଚାହୁଁଛୁ? ଇଏ ତାଙ୍କୁ କହିଲେ ଯେ ହେ ପିତା, ହେ ପରମ ପିତା, ମୋ ପାଇଁ ସ୍ଥାନ କମ ଅଛି, ମତେ ଅଲଗା କିଛି ସ୍ଥାନ ଦେଇ ଦିଅନ୍ତୁ। ତେଣୁ ପରମେଶ୍ୱର ତାଙ୍କୁ 21 ବ୍ରହ୍ମାଣ୍ଡ ଦେଇଦେଲେ, ଯେମିତି କୌଣସି ଧନୀ ପିତା ନିଜ ପୁଅକୁ 21ଟା ପ୍ଲଟ ଦେଇ ଦେଇଥାଏ, ଏକା ଏଇ 21 ପ୍ଲଟ। ସେଠିକି ଯାଇ ସେ ରହିବାକୁ ଲାଗିଲା ଆଉ ଦେଖିଲା ସବୁ ତ ଏଠି ଖାଲି ପଡ଼ିଛି। ସେ ଭାବିଲା କିଛି କନଷ୍ଟ୍ରକ୍ସନ ହଉ। ସେ ପୁଣି 17 ଯୁଗ ତପ ଆରମ୍ଭ କଲା। ପୁଣି ଆମେ କେମିତି ଏଠିକି ଏଇ କାଳ ସାଙ୍ଗରେ ଏକାଠି ଆସିଗଲୁ, ଏଠି ଏତେ ଖରାପ ଲୋକକୁ, ଆମେ ସେଠି ଭୁଲ କରିଥିଲୁ। ଆମ ପିତା ଆମକୁ ସବୁ ସୁବିଧା ଦେଇଥିଲେ, କିଛି ଅସୁବିଧା ନଥିଲା କୌଣସି ପ୍ରକାରେ, ଆମେ ଅଜର ଅମର ଥିଲେ ସେଠି, ଆମେ ସବୁବେଳେ ଯୁବାବସ୍ଥାରେ ରହୁଥିଲେ, ଆମର ପରିବାର ଥିଲା ସେଠି, ପୁରା ଗ୍ରୁପ ଥିଲା ପରିବାରର। ସତଲୋକରେ ସୃଷ୍ଟି ଏମିତି ହିଁ ହେଇଥାଏ, କିନ୍ତୁ ସେଠି ଆମେ ହଂସାତ୍ମା ଥିଲୁ। ସେଠି ମୃତ୍ୟୁ ଆସେ ନାହିଁ, ବୁଢ଼ା ହୁଅନ୍ତିନି, ସବୁଜ ବୃକ୍ଷ ପରି ରହିଥିଲୁ। ସେଠି ଭାଇ ବଣ୍ଟରା ନାହିଁ, ଭାଗ ବଣ୍ଟରା ନାହିଁ, ଦେଶ ନାହିଁ। ଆଉ ଏ ରାଧାସ୍ୱାମୀ ବାଲା କହୁଛନ୍ତି ଯେତେ ସବୁ ଅଛନ୍ତି ସତ୍ୟ ଲୋକରେ ତ ପ୍ରକାଶ ହିଁ ପ୍ରକାଶ ଅଛି। ଆଉ ସେଠି ଆତ୍ମା ପରମାତ୍ମାରେ ଏମିତି ମିଶିଯାନ୍ତି ଯେମିତି ବୁନ୍ଦା ସମୁଦ୍ରରେ। ଆରେ କେହି ବୁଡ଼ିକି ମରିବାର ଅଛି ସେଠି? ଖୋଜୁଛନ୍ତି ଭଗବାନଙ୍କୁ, ପରମାତ୍ମାଙ୍କୁ ଖୋଜୁଛନ୍ତି, ଆଉ କହିବାକୁ ନିଜର ଦୁଃଖ କଷ୍ଟ ସବୁ ଜଣେଇବାକୁ ତାଙ୍କୁ। ହଁ, ଦେଖି ଦେଖି ଖୁସି ହେବେ, କୁହନ୍ତି ଭଗବାନ ନିରାକାର, ପ୍ରକାଶ ହିଁ ପ୍ରକାଶ। ଆଉ ଆତ୍ମା ତାଙ୍କ ସହ ଏମିତି ମିଶିଯାଏ ଯେମିତି ବୁନ୍ଦା ସମୁଦ୍ରରେ। ଇଏ ତ ବୁଡ଼ିକି ମରିବା ଭଳି କଥା ହବ। ଯଦି କାହାର ସାହସ ଅଛି ତାହେଲେ କହିବ ଚାଲ ସମୁଦ୍ର ବୁଡ଼ିକି ମୋର ଭଗବାନଙ୍କୁ ପାଇଯିବ। ଆଉ ଇଏ ତ ସମସ୍ତଙ୍କୁ ମୂର୍ଖ ବନେଇଲା ଭଳି କଥା। ତାଙ୍କୁ କଣ ଜଣା ଅଛି ସତଲୋକ ବିଷୟରେ କିଛି? ତାଙ୍କୁ କିଛି ହେଲେ ବି ଏତେ ଟିକେ କୌଣସି ବିଷୟରେ ଜଣା ନାହିଁ। ହଁ, କଥା ଏମିତି କହିବେ ଯେ ଶ୍ରଦ୍ଧାଳୁ ପୁରା ବିଶ୍ୱାସ କରିଯିବେ ତାଙ୍କୁ। ତେଣୁ ସେଠି ସୃଷ୍ଟି ଅଛି ଆଜ୍ it is ଭଗବାନ ମନୁଷ୍ୟ ସଦୃଶ୍ୟ। ତାଙ୍କର ଗୋଟେ ଲୋମକ ଉପରେ କୋଟି ସୂର୍ଯ୍ୟ ମିଳନ୍ତି, 2 କୋଟି ଚନ୍ଦ୍ରମା, ଏତେ ଆଲୋକ ଅଛି ସେ ମାଲିକଙ୍କର ସେଠିକାର ରୂପରେ। ସେଠୁ ହାଲୁକା ତେଜପୁଞ୍ଜର ରୂପ ନେଇ ସରଳ କରିକି ଏଠିକି ଆସେ। ବେଦ ବି ସେଇଆ କୁହେ। ଆଉ ଏଇ 600 ବର୍ଷ ପୂର୍ବେ ପରମାତ୍ମା ନିଜ ମହିମା ନିଜେ କହିଛନ୍ତି କବୀର ବାଣୀରେ। ଆଉ ସେଠୁ ପରମାତ୍ମା ଆସି ନିଜେ କହିଛନ୍ତି। ତେଣୁ ଆମେ ଆମ ନିଜ ଭଗବାନଙ୍କୁ ଛାଡ଼ି, ଯିଏ ଆମକୁ ସବୁ ସୁଖ ଦେଇ ରଖିଥିଲେ ସେଠି, ଆମେ ତା ଉପରେ ଆସକ୍ତ ହେଇ ଏମିତି ଛିଡ଼ା ହେଇ ତପ କରୁଥିଲେ। ଆଉ ଏଇ ଦେଖ ଦେଖ, ଆହା ଏତେ ବର୍ଷ ଛିଡ଼ା ହେଇ ରହିଲା, ଆହା ବଡ଼ କମାଲ କରିଦେଲେ। ଏବେ ଆମକୁ ହିଁ ବେମାରୀ ସେଠୁ ଲାଗିଥିଲା ଖରାପ, ଯେମିତି ଏବେ ଅଛି। ଗୋଟେ ହିରୋ ବା ହିରୋଇନ, ଅଭିନେତା ଅଭିନେତ୍ରୀ ନିଜ ପେଟ ପାଇଁ ସେମାନେ ନାଚ କୁଦ ଉଛୁଳିବା ମେକଅପ୍ ସବୁ କରନ୍ତି, ଆଉ ଆମେ ତାଙ୍କ ଉପରେ ଆସକ୍ତ ହଉ। ଏଠି ଗୋଟେ ବରୱାଲାରେ ନହେଲେ ହିସାରରେ କେହି ଆକ୍ଟର ଆସେ, ନେତା ଅଭିନେତା ଆସିଯାଏ, ଆଉ ଦେଖିବ ଏଇ ଯୁବକ ଆଉ ଯୁବତୀଙ୍କର ଉଡ଼ିବା ଲାଇନ ମାନେ ଭିଡ଼ ଲାଗିଯାଏ ପୁରା ହଜାର ସଂଖ୍ୟାରେ ଏକାଠି ହବାରେ। ଦୂରରୁ ଦେଖିବ, ଏଇ ଦେଖ ସେଠି ଛିଡ଼ା ହେଇଛି, ଏଠି ଛିଡ଼ା ହେଇଛି ସିଏ। ସାରାଦିନ ଧକ୍କା ଖାଇ ସେଇଠି ପଡ଼ିଥିବେ। କୁହ ସେ ଛିଡ଼ା ହେଇ ତାଙ୍କୁ କଣ ମିଳିଲା ସେଠୁ? ସେମାନେ ନିଜ ପେଟ ପାଇଁ ବୁଲୁଛନ୍ତି, ଆଉ ତାଙ୍କୁ ଆମେ ଦେଖିକି ଆସକ୍ତ ହଉଛେ। ଆଉ କୁହନ୍ତି ମୋର ଫେଭରିଟ୍ ସିଏ ହିରୋ ଫେଭରିଟ୍। ଏଇ ଫେଭରେଟ୍ ହିଁ ମାରିଦେଲା।
ଆମକୁ ଏମିତି ଆମର ଫେଭରେଟ ହିରୋ ହେଇଗଲା ସେଠି ସତଲୋକର। ଆଉ ପରମାତ୍ମା ଆସି ଆକାଶବାଣୀ କଲେ ଯେ ପିଲାମାନେ, ତମେ ଏହାକୁ ଦେଖ ନାହିଁ, ମସ୍ତ ରୁହ, ଭକ୍ତି କର, ଆରାମରେ ରୁହ, ୟାର କର୍ମ ଠିକ ନୁହେଁ ଆଦୌ। ପରମାତ୍ମା ୟାଙ୍କୁ ବି ମନା କରିଥିଲେ, କିନ୍ତୁ ଇଏ ମାନିଲେ ନାହିଁ। ଆଉ ଆମକୁ ବି ମନା କରିଥିଲେ, ୟା ଆଡ଼କୁ ଧ୍ୟାନ ଦିଅନି, ତୁମେ ମସ୍ତ ରୁହ, କିନ୍ତୁ ଆମେ ଉପରୁ ତ ସାବଧାନ ହବୁ, କିନ୍ତୁ ଭିତରୁ ଲୋଭ ଯାଇନି ସେଥିପ୍ରତି। କେତେ ଫିଟ୍ ହବା, ଆମେ ଆକର୍ଷିତ ହବା, ଭିତରୁ ଲୋଭ ରହିଗଲା ଜବରଦସ୍ତ। ତେଣୁ ଅନ୍ତର୍ଯାମୀ ସବୁ ଜାଣନ୍ତି। ଯେବେ ଇଏ ଦ୍ୱିତୀୟ ଥର ତପ କଲା, ସେତେବେଳେ ପଚାରିଲେ, ଭାଇ କଣ ମାଗୁଛୁ ତୁ? 17 ଯୁଗ ତ ତପ କଲୁ। ସେତେବେଳେ ସେ କହିଲା, ପ୍ରଭୁ ମୋତେ କିଛି କନଷ୍ଟ୍ରକ୍ସନ ସାମଗ୍ରୀ ଦେଇଦିଅ, ଯାହାଦ୍ୱାରା ମୁଁ କିଛି ରଚନା କରିବି। ପରମାତ୍ମା 5 ତତ୍ତ୍ୱ ଆଉ 3 ଗୁଣ ଦେଇଦେଲେ, କହିଲେ ନେ ପୁଅ, ଯାହା କରିବା କଥା କର। ସିଏ ଭାବିଲା, ଭାଇ ଏଇଟା ବି ତିଆରି କରିଦେବି, କିନ୍ତୁ ଯିବ ନାହିଁ, ତେଣୁ ମୁଁ କରିବି କଣ? ମୋତେ ଆତ୍ମା ବି ଦରକାର, ଏକା ମନ ଲାଗୁନି। ତାପରେ ସେ 64 ଯୁଗ ତପ ପୁଣି କଲା। ସେତେବେଳେ ପ୍ରଭୁ ପଚାରିଲେ, କଣ ମାଗୁଛୁ କହ, ତୁ ଯାହା ମାଗିଲୁ ମୁଁ ତ ସବୁ ଦେଲି। ସେତେବେଳେ ସେ କହିଲା, ମୋତେ କିଛି ଜୀବ ଦେଇଦିଅ, ଆତ୍ମା ଦେଇଦିଅ ପ୍ରଭୁ। ଏବେ ପରମେଶ୍ୱର କହିଲେ, ଭାଇ ଏଇ ଆତ୍ମା ଦେଇପାରିବିନି ତତେ, କିନ୍ତୁ କୌଣସି ପରିସ୍ଥିତିରେ। ହଁ, ଯଦି ତତେ ଆଉ ପ୍ଲଟ ଦରକାର ଆଉ ଦେଇଦେବି, ବ୍ରହ୍ମାଣ୍ଡ 5 7 10 ଯାହା ଦରକାର, ୟାକୁ କିନ୍ତୁ ଦେଇପାରିବିନି, କାହିଁକି ନା ଏଇଟା ମୋର ଆତ୍ମା, ମୋ ବଚନରୁ ଉତ୍ପନ୍ନ ହେଇଛି, ମୋ ହୃଦୟ ଇଏ, ମୋ ଆତ୍ମା ଇଏ, ଏଇଟା ଦେଇପାରିବିନି। କିନ୍ତୁ ଗୋଟେ ସର୍ତ୍ତ, ଯଦି କେହି ସ୍ୱୟଂ ସ୍ୱଇଚ୍ଛାରେ ଯିବାକୁ ଚାହିଁବ ତାହେଲେ ଯାଇପାରିବ, ଯା ପଚାରେ। ତାପରେ ସିଏ ଆମ ପାଖକୁ ଆସିଲା, ଯେତେ ଜଣ ଆମେ ଏଇଠି ଫସିକି ଅଛୁ, ଆମକୁ ପଚାରିଲେ, କଣ ମୋ ସହିତ ତମେ ଯିବ? ଅଲଗାରେ ମୁଁ ତପ କରିକି ଅଲଗା ରାଜ୍ୟ ପ୍ରାପ୍ତ କରିଛି, ସେଠି ଆମେ ଏମିତି ରହିବା, ଦେବତା ତିଆରି କରିବା, ମହାଦେବ ବନେଇବା, ହଁ ଏଠି କ୍ଷୀରର ନଦୀ ବୋହିଯିବ। ଏବେ ସେଠି କିଛି କମ୍ ଥିଲା, କିନ୍ତୁ ଆମ ବୁଦ୍ଧି ଭ୍ରଷ୍ଟ ହବ। ଆମେ କହିଲୁ ଠିକ ଅଛି, ପିତାଜୀ ଆଜ୍ଞା ଦେଲେ ଆମେ ତ ଚାଲିଯିବା ଏଠୁ। ଏବେ ସେ କାଳ ପରମେଶ୍ୱର କବୀର ଦେବଙ୍କୁ କହିଲେ ଯେ ପିତାଜୀ, କିଛି ଆତ୍ମା ମୋ ସାଙ୍ଗରେ ଯିବାକୁ ଏଗ୍ରି ଅଛନ୍ତି। ତାପରେ ପରମେଶ୍ୱର କହିଲେ, ମୋ ସାମ୍ନାକୁ ଆଣ ସେମାନଙ୍କୁ। ପରମେଶ୍ୱର ଆସିଲେ ସେଠିକି ସ୍ୱୟଂ, ଆଉ ଆମ ପାଖରେ ଆସି ଛିଡ଼ା ହେଇଗଲେ। ପରମେଶ୍ୱର କହିଲେ, କୁହ ଭାଇ, କିଏ ଯିବାକୁ ଚାହୁଁଛ ୟାଙ୍କ ସାଥିରେ, ହାତ ଉପରକୁ କର। ଏବେ ପରମାତ୍ମା ଆଗ ଆମକୁ ମନା କଲେ ଯେ ଏଥିରେ ଆସକ୍ତ ହୁଅନି, ଆମେ ତୁଚ୍ଛ ହେଇଯିବା। ତଳକୁ ମୁହଁ କରିନେଲେ ସବୁ, କେହି କିଛି କହିଲେନି, ଶୂନ୍ୟତା ଛାଇଗଲା। ସେତେବେଳେ ପରମେଶ୍ୱର କହିଲେ, ଆରେ ଯେ ତୁ ତ ମତେ କହୁଥିଲୁ ଯେ ବହୁତ ଲୋକ ତୋ ସହିତ ଯିବେ, ହେଲେ କେହି ତ କିଛି କହୁନାହାନ୍ତି, ମିଛ କହୁଥିଲୁ ତୁ। ଏଇ ଗୀତରେ ଜଣେ ଆତ୍ମା ଭାବିଲା କାଳେ କଥା ବିଗିଡ଼ିଯିବ, ସାହସ କରି ଛିଡ଼ା ହେଇଗଲା। ସେ ଛିଡ଼ା ହେଇ କହିଲା ଯେ ପ୍ରଭୁ, ମୁଁ ଯିବାକୁ ଚାହେଁ ୟାଙ୍କ ସାଙ୍ଗରେ। ଏବେ ପଛରୁ ପୁଣି ଆମେ ଭାବିଲୁ, ଯଦି ଇଏ ଏକା ହିଁ ଯାଇପାରେ ତାହେଲେ ଆମେ ବି ଦେଖା ଦେଖି ହେଇ, ଯେମିତି ସ୍କୁଲରେ ପିଲାମାନେ ହାତ ଟେକନ୍ତି, ସମସ୍ତେ ଟେକିଦେଲୁ, ସେମିତି ଆମେ ସମସ୍ତେ ଛିଡ଼ା ହେଇଗଲୁ ଆଉ ଦି ହାତ ଟେକିଦେଲୁ, ଆମେ ବି ଯିବାକୁ ଚାହୁଁଛୁ। ପରମେଶ୍ୱର କହିଲେ, ଭାଇ ଠିକ ଅଛି, ମୁଁ ଏମାନଙ୍କ ନମ୍ବର ନୋଟ କରିଦେଲି, ଏଇ ଆତ୍ମାମାନଙ୍କୁ କିଏ କିଏ ସ୍ୱୀକୃତି ଦେଇଛନ୍ତି, ଆଉ ତମେ ତମ ଲୋକକୁ ନେଇଯାଅ, ମୁଁ ୟାଙ୍କୁ ବିଧିରେ ପଠେଇବି, ଆଜ ଇଟ୍ ପଠେଇ ପାରିବିନି। ତେଣୁ ପରମାତ୍ମା କଣ କଲେ, ଆମକୁ ବୀଜ ରୂପରେ ତିଆରି କଲେ, ସୂକ୍ଷ୍ମ ରୂପରେ। ଆଉ ଯିଏ ସବୁଠୁ ଆଗ କାଳ ସହିତ ଆସିବାକୁ ସ୍ୱୀକୃତି ଦେଇଥିଲା, ତାକୁ ଗୋଟେ ଝିଅର ରୂପ ଦେଇଦେଲେ, ଯୁବତୀ ଝିଅ, ଯୁବତୀ ସୁନ୍ଦର ଝିଅ କରିଦେଲେ, ଯିଏ ଆଗକୁ ଯାଇ ଦୁର୍ଗା ବୋଲେଇଲେ। ଆଉ ତାଙ୍କ ଭିତରେ ଆମ ସବୁ ଆତ୍ମାକୁ ଫିଡ୍ କରିଦେଲେ ନିଜ ବଚନରୁ। ଆଉ ତାଙ୍କୁ କହିଲେ ଯେ ଝିଅ, ମୁଁ ତତେ ଶବ୍ଦ ଶକ୍ତି ଦେଇଦେଇଛି, ପରମେଶ୍ୱର କବୀର ଦେବଜୀ କହିଲେ, ଆଉ ଯେତେ ଜୀବ ଏ ବ୍ରହ୍ମଙ୍କର କ୍ଷର ପୁରୁଷ କହିବ ତ ସେତେ ତୁ ଉତ୍ପନ୍ନ କରିକି ଦେଇଦେବୁ। ତୋ ବଚନରେ ଶକ୍ତି ଦେଇଦେଲି, ତୁ ବଚନରୁ ବି ଉତ୍ପନ୍ନ କରିପାରିବୁ। ନିଜ ପୁତ୍ର ସହଜ ଦାସଙ୍କୁ କହିଲେ ଯେ ପୁତ୍ର, ଯା ନିଜ ଭଉଣୀକୁ ଜ୍ୟୋତି ନିରଞ୍ଜନଙ୍କ ପାଖରେ ଛାଡ଼ି ଆସ, କ୍ଷର ପୁରୁଷ ପାଖରେ, ତାର ବ୍ରହ୍ମାଣ୍ଡ ଏଇ ସବୁ ବ୍ରହ୍ମାଣ୍ଡ ସେଇ ଥିଲେ ସତଲୋକ ଭିତରେ। ଇଏ ସେଠି ଛିଡ଼ା ହେଇଥିଲା। ସହଜ ଦାସ ସେଇ ଝିଅକୁ ନେଇକି ଗଲା ପ୍ରକୃତିକୁ, ଦୁର୍ଗାଙ୍କୁ। ଆଉ ସେଠି ଯାଇ କହିଲା ଯେ ନେ, ପିତାଙ୍କର ଆଦେଶ ଅଛି, ଜ୍ୟୋତି ନିରଞ୍ଜନ ଯେତେ ବି ଆତ୍ମା ମାନେ ତୋ ସାଥିରେ ଆସିବାକୁ ସ୍ୱୀକୃତି ଦେଇଥିଲେ, ସମସ୍ତଙ୍କୁ ୟାଙ୍କ ଭିତରେ ଫିଟ୍ କରାଯାଇଛି, ଭଗବାନ ଭରି ଦେଇଛନ୍ତି, ଆଉ ୟାଙ୍କୁ ବଚନ ଶକ୍ତି ଦେଇ ଦେଇଛନ୍ତି, ଯେତେ ଜୀବ ତୁ କହିବୁ ଇଏ ବଚନରେ ସବୁ ତିଆରି କରିଦେବେ। ଆଉ ସେତିକି କହି ସହଜ ଦାସ ପୁଣି ଫେରି ଆସିଲେ। ଏବେ ଜ୍ୟୋତି ନିରଞ୍ଜନ ଦେଖିଲା ଏହି ବ୍ରହ୍ମରେ କ୍ଷର ପୁରୁଷ ଯୁବତୀ ଝିଅ। ଏବେ ପୁଣ୍ୟାତ୍ମା ମାନେ, ଏଠି ବଳାତ୍କାର ଆଉ ଏ ସମୟ ନଷ୍ଟ। ଇଏ ଆମ ଭିତରେ ଏଇ ମନ ଘର କରି ଯାଇଥିଲା। ଏଠି କାଳରେ ଏ ମନ ରୂପରେ ସମସ୍ତଙ୍କ ଭିତରେ ବିଦ୍ୟମାନ ହେଇଗଲା। ଇଏ ସେମିତି ଏଲିମେଣ୍ଟ ଛାଡ଼ିଦେଲା ଆମ ଭିତରେ। ୟା ଭିତରେ ଏ ଦୋଷ ଆସିଗଲା। ଏକାନ୍ତରେ ଏକୁଟିଆ ଯୁବତୀଙ୍କୁ ଦେଖି ସିଏ ତା ସହ ଅତ୍ୟାଚାର କରିବାକୁ ଚାହିଁଲା। ଏବେ ଝିଅ ବି ଜାଣିଗଲା ତାର ଉଦ୍ଦେଶ୍ୟକୁ ଆଉ କହିଲା, ଜ୍ୟୋତି ନିରଞ୍ଜନ, କଥା ଶୁଣ, ତୁ ମୋ ବଡ଼ ଭାଇ, ତୁ ମୋ ଆଗରୁ ଉତ୍ପନ୍ନ ହେଇଥିବା ଅଣ୍ଡାରୁ ପରମାତ୍ମାଙ୍କ ଦ୍ୱାରା ଉତ୍ପନ୍ନ କରାଯାଇଥିବା, ସେଥିରୁ ମୋର ବି ଜନ୍ମ ହେଇଛି। ତୁ ମୋ ବଡ଼ ଭାଇ, ମୁଁ ତ ସାନ ଭଉଣୀ। ଭଉଣୀ ଭାଇର ଏ କର୍ମ ଭଲ ନୁହେଁ, ତୁ ମୋ ଉପରେ ଅତ୍ୟାଚାର କରନି। ପିତା ମୋତେ ଶବ୍ଦ ଶକ୍ତି ଦେଇଛନ୍ତି, ବଚନ ଶକ୍ତି, ଯେତେ ଜୀବ କହିବୁ ମୁଁ ବନେଇଦେବି। ସିଏ ଗୋଟେ କଥା ବି ଶୁଣିଲାନି, ନିଜ ସୀମା ଉଲ୍ଲଂଘନ କଲା। ଝିଅ ନିଜର ଇଜ୍ଜତର ସୁରକ୍ଷା ପାଇଁ କିଛି ପାଇଲାନି ଯେତେବେଳେ, ତେଣୁ ସେ ଛୋଟ ରୂପ ଧାରଣ କଲା। ଆଉ ସେତିକିବେଳେ କାଳ ମୁହଁ ଖୋଲା ରଖିଥିଲା, ମୁହଁ ମାଧ୍ୟମରେ ପେଟକୁ ଚାଲିଗଲା ସେ ଝିଅ। ସେଠୁ ପରମେଶ୍ୱର କବୀର ଦେବ ନିଜ ପିତାଙ୍କୁ ଡାକିଲା ଆଉ ଭଗବାନ ମୋର ରକ୍ଷା କର ବୋଲି କହିଲା। ପରମାତ୍ମା କହିଲେ, ଜଗଜିତ ସହଜ ଦାସ, ଯା ତା ପାଖକୁ। ଆଉ ପରମେଶ୍ୱର ସ୍ୱୟଂ ହିଁ ଆସିଲେ ନିଜ ପୁତ୍ରର ରୂପ ନେଇ ଆଉ କହିଲେ ଯେ ଜ୍ୟୋତି ନିରଞ୍ଜନ, ତୁ ଏମିତି ଅତ୍ୟାଚାର କରିଦେଲୁ। ଏ ପବିତ୍ର ଲୋକରେ ଯିଏ ଏମିତି ଭୁଲ କରେ ତାକୁ ଦଣ୍ଡ ମିଳେ ଯେ ତୁ ଆଜିଠୁ କାଳ କୁହାଯିବୁ। ହେଲା 1 ଲକ୍ଷ ମାନବ ଶରୀର ଧାରଣ କରି ସବୁଦିନ ପ୍ରାଣୀମାନଙ୍କୁ ଖାଇବୁ, 2.5 ଲକ୍ଷ ଉତ୍ପନ୍ନ କରିବୁ। ଆଜିଠୁ ତୋ ନାଁ ହବ କାଳ। ଝିଅ ଦୁର୍ଗାକୁ ତା ପେଟ ଭିତରୁ ବାହାର କରିଦେଲେ ଆଉ ସେ ଦି ଜଣକୁ 21 ବ୍ରହ୍ମାଣ୍ଡ ସମେତ ସତଲୋକରୁ ନିଷ୍କାସିତ କରିଦେଲେ। 16 ସଂଖ୍ୟା କୋଷ ଦୂର ପରେ 21 ବ୍ରହ୍ମାଣ୍ଡ ଆସିକି ରହିଗଲେ। ଆଉ ଏଠି ନିଜ ମାଲିକର ବିଧି ଅନୁସାରେ ଇଏ ଚକ୍କର କାଟିବାକୁ ଲାଗିଲେ। ଏବେ କାଳ ପୁଣି ଭାବିଲା, ଏବେ ମୋର କିଏ କଣ ବିଗାଡ଼ିବ, ଯାହା ସେ ଦଣ୍ଡ ଦେବା କଥା ତ ମତେ ଦେଇଦେଲେ। ଦୁର୍ଗାଙ୍କ ସହ ପୁଣି ଦୁର୍ବ୍ୟବହାର ଆରମ୍ଭ କରିଦେଲା ସେ। ଇଏ ପୁଣି ପ୍ରାର୍ଥନା କଲେ ଯେ ଜ୍ୟୋତି ନିରଞ୍ଜନ, ପ୍ରଥମେ ତ ମୋ ବଡ଼ ଭାଇ ତୁମେ, ମୁଁ ତମ ସାନ ଭଉଣୀ। ଦ୍ୱିତୀୟରେ ମୁଁ ତମ ପେଟ ଭିତରୁ ବାହାରକୁ ଆସିଛି ମାନେ ତମ ଝିଅ। ତମରେ ସେ ନିଜ ଇଜ୍ଜତ ବଞ୍ଚେଇବା ପାଇଁ ସବୁ କିଛି କହିଦେଲା, କିନ୍ତୁ ତାକୁ କିଛି ଅସର ହେଲାନି। ପରମାତ୍ମାଙ୍କୁ ଏ କଥା ଦେଖିବାର ଥିଲା ଯେ ସେ କେତେ ଖରାପ ହେଇପାରୁଛି। ଆଉ ଝିଅକୁ ପ୍ରଜନନ ଇନ୍ଦ୍ରିୟ ବି ନିଜ ତରଫରୁ ଲଗେଇ ନଥିଲେ। ସେ ନିଜର ସିଦ୍ଧି ଶକ୍ତି ଦ୍ୱାରା ନଖରେ ପ୍ରଜନନ ଇନ୍ଦ୍ରିୟ ତିଆରି କଲେ ଆଉ ଦୁର୍ଗାଙ୍କ ସହିତ ବିଳାସ କଲେ। ତିନି ପୁତ୍ରଙ୍କର ଉତ୍ପତ୍ତି କଲେ। ବଡ଼ର ନାମ ବ୍ରହ୍ମା, ଦ୍ୱିତୀୟର ବିଷ୍ଣୁ ଆଉ ତୃତୀୟର ଶିବ ହେଲା।
अब मैं तुमसे कहूँ चिताई, त्रिदेवन की उत्पत्ति भाई। ज्ञानी सुने सो हृदय लगाई, मूर्ख सुने तो गम ना पाई। मास्टंगी पिता निरंजन, ये जमदारुण वंशन अंजन। पहले की न निरंजन राई, पीछे से माया उपजाई। माया रूप देख अति शोभा, देव निरंजन तन मन लोभा। निरंजन कीने भोग विलासा, माया को रही तब आशा। तीन पुत्र अष्टंगी जाए, ब्रह्मा विष्णु शिव नाम धराए। तीन देव विस्तार चलावे, इनमें यो जग धोखा खावे। तीन गुणों की भक्ति में ये भूल पड़ो संसार। कह कबीर निज नाम बिना कैसे उतरो पार। तीन देव की जो करते भक्ति, उनकी कदे ना होवे मुक्ति। बोलो सतगुरुदेव।
ପରମ ପିତା ପରମାତ୍ମା ପୁଣ୍ୟ ବ୍ରହ୍ମ ସର୍ବସୃଷ୍ଟି ରଚୟିତା କବୀର ଦେବ କବୀର ସାହେବ, ଇଏ ଆମ ସମସ୍ତ ଆତ୍ମାଙ୍କର ପିତା ଅଟନ୍ତି, ଆମର ଜନକ ଅଟନ୍ତି, ଇଏ ଆମର ହିତାକାଂକ୍ଷୀ ଦୁଃଖହର୍ତ୍ତା ଅଟନ୍ତି। ଆଉ ଆମେ ଯୋଉ ଲୋକରେ ରହୁଛେ, ଏ ଲୋକ ଆମର ମୂଳ ଠିକଣା ନୁହଁ। ଆମେ ଏଠିକାର ବାସୀ ନୁହଁ। ଏଠି ଆମେ ସୁଖୀ ହେଇପାରିବା ନାହିଁ। ଆଉ ଯୋଉ ଆଧାରକୁ ଆମେ ଏଠି ସୁଖ ବୋଲି ମାନୁଛେ, ନିସନ୍ତାନ ଭାବିବ ଯେ ମୋର ସନ୍ତାନ ହେଇଗଲେ ମୁଁ ସୁଖୀ ହେଇଯିବି, ନିର୍ଧନ ଭାବେ ମୁଁ ଧନବାନ ହେଇଗଲେ ସୁଖ ମିଳିବ ମୋତେ। ଧନବାନର ସୁଖ ସପନରେ ବି ମିଳିନଥାଏ। ଧନବାନ ଭାବେ ଯେ ରାଜା ଲୋକ ସୁଖୀ ଥିବେ, ଆଉ ରାଜା ଭାବି ଦିଅନ୍ତି ଯେ ସ୍ୱର୍ଗର ଦେବତା ସୁଖୀ ଥିବେ।
ଦେବତା ଭାବନ୍ତି ଇନ୍ଦ୍ର ସ୍ୱର୍ଗର ରାଜା, ତେଣୁ ସୁଖୀ ଥିବେ। ଇନ୍ଦ୍ର ଭାବନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ସୁଖୀ ଥିବେ। ଆଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତାଙ୍କର ଜୀବନ ଦେଖ, ସୁଖର ନିଶ୍ୱାସ ନାହିଁ। ଶ୍ରୀମଦ୍ ଦେବୀ ଭାଗବତ ଭିତରେ ସ୍ୱୟଂ ଭଗବାନ ବିଷ୍ଣୁଙ୍କୁ ବ୍ରହ୍ମଦେବ ପଚାରୁଛନ୍ତି। ବ୍ରହ୍ମଦେବ ପଚାରୁଛନ୍ତି ଯେ ଆପଣ ତ ସର୍ବେଶ୍ୱର, ଆପଣ ଧ୍ୟାନ ଲଗେଇ କାହିଁକି ବସିଛନ୍ତି? କାହାର ଧ୍ୟାନ କରୁଛନ୍ତି? କୋଉ ଦେବତାଙ୍କୁ ପୂଜା କରୁଛନ୍ତି? ଭଗବାନ ବିଷ୍ଣୁ କୁହନ୍ତି, ମୁଁ ଦୁର୍ଗାଙ୍କର ଧ୍ୟାନ କରେ, ଦେବୀଙ୍କ ଶକ୍ତିର। ଆଉ ମୋ ବିଚାରରେ, ମୋ ଜାଣିଥିବା ଭିତରେ ୟାଙ୍କଠୁ ବଡ଼ ଶକ୍ତି ନାହିଁ, ୟାଙ୍କଠୁ ବଡ଼ କୌଣସି ପ୍ରଭୁ କେହି ଦେବତା ନାହିଁ। ଆଉ ମୁଁ ଅଧିକାଂଶ ତପ କରି ଚାଲିଥାଏ। ତପ କରିବାରୁ ଫୁର୍ସତ ମିଳିଲେ ମୁଁ ପୁଣି ଅଧିକାଂଶ ରାକ୍ଷସଙ୍କୁ ମାରିବା ପାଇଁ ଯୁଦ୍ଧ କରି ଚାଲିଥାଏ। ଅଳ୍ପ ବହୁ ସୌଭାଗ୍ୟ ମିଳେ ଯଦି କିଛି ସମୟ ଲକ୍ଷ୍ମୀଙ୍କ ପାଖରେ ଯାଇ ରହିବାକୁ ପଡ଼ିଥାଏ। ଏଥିରୁ ଜାଣିଲେ ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସବୁବେଳ ପାଇଁ ସୁଖୀ ନୁହନ୍ତି। ତେଣୁ ପୁଣ୍ୟାତ୍ମା ମାନେ, ତମେ ଏଠି ସୁଖର ଇଚ୍ଛା କରୁଛ, ଏହା ଭୁଲ କରୁଛ ତୁମେ। ପରମାତ୍ମା କୁହନ୍ତି,
तन दर सुखिया कोई न देखा, जो देखा सो दुखिया हो। उदय अस्त की बात करत हैं, मन सबका किया विवेका हो, सबका किया विवेका हो। तन दर सुखिया कोई न देखा, जो देखा सो दुखिया हो। उदय अस्त की बात करत हैं, मन सबका किया विवेका हो, सबका किया विवेका हो। भाई घाटे बाधे सब जग दुखिया, के गृहस्थी बैरागी हो। घाटे बाधे सब जग दुखिया, के गृहस्थी बैरागी हो। सुख देव ने दुख के डर से गर्भ में माया त्यागी हो, गर्भ में माया त्यागी हो। तंदर सुखिया कोई न देखा, जो देखा सो दुखिया हो। उदय अस्त की बात करत हैं, मन सबका किया विवेका हो, सबका किया विवेका हो। भाई जंगम दुखिया योगी दुखिया, तपस्वी को दुख दूना हो। जंगम दुखिया जोगी दुखिया, तपस्वी को दुख दूना हो। आशा तृष्णा सब में व्यापे, कोई मैल ना सुना हो। तंदर सुखिया कोई ना देखा, जो देखा सो दुखिया हो। उदय अस्त की बात करत हैं, मन सबका किया विवेका हो, सबका किया विवेका हो। भाई साच कहूँ तो जग ना माने, पर झूठ कही ना जाई हो। साच कहूँ तो जग ना माने, पर झूठ कही ना जाई हो। ये ब्रह्मा विष्णु शिव जी दुखिया, जिन ये राह चलाई हो, जिन ये राह चलाई हो। तन दर सुखिया कोई ना देखा, जो देखा सो दुखिया हो। उदय अस्त की बात करत हैं, मन सबका किया विवेका हो, सबका किया विवेका हो। सुरपति दुखिया भूपति दुखिया, रंक दुखी बपरीति हो। सुरपति दुखिया भूपति दुखिया, रंक दुखी बपरीति हो। कहे कबीर और सब दुखिया, एक संत सुखी मन जीती हो, एक संत सुखी मन जीती हो। तंदर सुखिया कोई न देखा, जो देखा सो दुखिया हो, उदय अस्त की बात करते हैं, मन सबका किया विवेका हो, सबका किया विवेका हो। सुरपति दुखिया भूपति दुखिया, रंक दुखी बपरीति हो। सुरपति दुखिया भूपति दुखिया, रंक दुखी बपरीति हो। कहे कबीर और सब दुखिया, एक संत सुखी मन जीती हो, संत सुखी मन जीती हो। तंदर सुखिया कोई ना देखा, जो देखा सो दुखिया हो। उदय अस्त की बात करते हैं, मन सबका किया विवेका हो, सबका किया विवेका हो।
ପରମାତ୍ମା ଆମକୁ ମନେ ପକାନ୍ତି ଯେ ପୁଣ୍ୟାତ୍ମା ମାନେ ତୁମେ କାଳର ଜାଲରେ ଫସି ଯାଇଛ, ଆଉ ଯୋଉ ସୁଖକୁ ତୁମେମାନେ ଛାଡ଼ି ଆସିଛ ସତ ଲୋକରେ, ତାକୁ ତୁମେ ଏଇଠି ଖୋଜିଛ। ଆଉ ଯୋଉ ସୁଖ ତୁମକୁ ତୁମ ଘରେ ମିଳିଥାଏ, ସେଇ ଫ୍ୟାସିଲିଟିକୁ ତୁମେ ଜେଲରେ ଚାହୁଁଛ। ସେଇଟା ତ କେବେ ହେଇପାରିବନି। ଆଉ ଏଇଟା ତ ହଉଛି 21 ବ୍ରହ୍ମାଣ୍ଡ ଜେଲ କାଳର। ଆଉ ଏଇ କାଳର 21 ବ୍ରହ୍ମାଣ୍ଡ ଜେଲ ଭିତରେ ଆମେ ବନ୍ଦୀ ହେଇଅଛୁ, ଆଉ କର୍ମର ଦଣ୍ଡ ଆମେ ଭୋଗୁଛୁ ଏବଂ ସଂସ୍କାରର ବନ୍ଧନ ରସିରେ ବେଢ଼ିରେ ଆମକୁ ବାନ୍ଧି ରଖିଛି। ଆଉ ଏ ଜେଲରେ ଆମେ ସୁଖ ଖୋଜିଛୁ, ଏଇଟା ଆମର ଅଜ୍ଞାନତା ଆଉ ସରଳପଣ ଅଟେ। ଏ ବିଷୟରେ ଭଗବାନ କହୁଛନ୍ତି, ଦେହ ଘର ସୁଖ କେହି ଦେଖି ନାହାନ୍ତି। ଆମେ ପରମାତ୍ମାଙ୍କୁ କହୁ 21 ବ୍ରହ୍ମାଣ୍ଡ ବୁଲିଗଲେଣି, କୌଣସି ଜୀବକୁ ସୁଖୀ ପାଇପାରିନି ମୁଁ। ପରମାତ୍ମା କୁହନ୍ତି, ମୁଁ ବ୍ରହ୍ମାଙ୍କ ପାଖକୁ ଗଲି ତ ସିଏ ମହାଦୁଃଖୀ, ବିଷ୍ଣୁଙ୍କ ପାଖକୁ ଗଲି ଯେ ସିଏ ବି 100 ଚିନ୍ତା ନିଜର କହିଲେ, ଶଙ୍କରଙ୍କ ପାଖକୁ ଗଲି ସିଏ ମଧ୍ୟ ଦୁଃଖୀ। ଆଉ ପୁଣି କୁହନ୍ତି କେହି ସାରା ପୃଥିବୀର ଶାସକ ହେଇଯାଉ, ଭୂପତି ମାନେ ସାରା ପୃଥିବୀର ଶାସକ ହଉ, ଉଦୟ ଅସ୍ତର ରାଜା ଯାହା ପାଖରେ ଅଛି, ଉଦୟ ମାନେ ଯୋଉଠି ସୂର୍ଯ୍ୟ ବାହାରନ୍ତି, ଅସ୍ତ ଯୋଉଠି ଲୁଚି ଯାଆନ୍ତି, ଅର୍ଥାତ୍ ସାରା ପୃଥିବୀ ଉପରେ ଯାହାର ଶାସନ ଅଛି, ସେଇ ରାଜା ମଧ୍ୟ ସୁଖୀ ଦେଖାଯାଆନ୍ତି ନାହିଁ। ପୁଣି କୁହନ୍ତି, ଦେଖ ଗୋଟିଏ ପରିବାରର ମୁଖିଆ ସେ ପ୍ରବନ୍ଧକ ହେଇଥାଏ ନିଜ ପରିବାରର, ଆଉ 4-5 ସଦସ୍ୟଙ୍କର ଆରେଞ୍ଜମେଣ୍ଟରେ ସେ ମହାଦୁଃଖୀ ହେଇଯାଏ, ଟେନସନ ହେଇଯାଏ, ରାତିରେ ନିଦ ବି ଲାଗେନି ତାକୁ। ଆଉ ରାଜା ଏକ କ୍ଷେତ୍ରର ପ୍ରବନ୍ଧକ ହେଇଥାଏ, ମୁଖିଆ ହେଇଥାଏ, ତେଣୁ ସିଏ କେମିତି ସୁଖୀ ହେଇପାରିବ? ଏଇଟା ତ ଆମର ଏକ ଅଜ୍ଞାନ, ଆମେ ସୁଖ ନ ପାଇବାର ଆଧାର ହେଇଯାଇଛୁ, ଯୋଉ କାରଣରୁ ଆମକୁ ମହାଦୁଃଖୀ ଲୋକ ମହାସୁଖୀ ଦେଖାଯାଏ। ସେଥିପାଇଁ ପରମାତ୍ମା ଆମକୁ କହିବାକୁ ଚାହୁଁଛନ୍ତି ଯେ ଭାଇ, ଘାଟରେ ବାଟରେ ସମସ୍ତେ ଦୁଃଖୀ। ଘାଟା ମାନେ ହାନି ହବ କାହାର ବ୍ୟବସାୟରେ, ସେ ତ ନ୍ୟାଚୁରାଲ ଦୁଃଖୀ। ଆଉ ଯାହାର ବହୁତ ଧନ ହେଇଗଲା ସିଏ ମହାଦୁଃଖୀ, 100 ଆରେଞ୍ଜମେଣ୍ଟ ଭାବିବ। 20 ଲକ୍ଷ ବେନିଫିଟ ହେଇଗଲା ତ 50 ଲକ୍ଷରେ ଫ୍ୟାକ୍ଟ୍ରି କଥା ଚିନ୍ତା କରିବ। ତାପରେ ମଜୁରିଆ ହରତାଳ କରିଦେଲେ ମଥା ଟେକି ବସିଗଲା, କଣ ହବ ମୋର ଏବେ। ତାପରେ କହିବ କୋଟିଏ ପଡ଼ିଗଲା, ଆଉ ସବୁ ପଡ଼ିଗଲା, ରାତିରେ ନିଦ ଆସିଲାନି ତାକୁ। କହିବାର ଉଦ୍ଦେଶ୍ୟ ଏଇଟା ଯେ ଏଠି କୌଣସି ପ୍ରାଣୀ ସୁଖୀ ନୁହଁ।
घाटे बाधे सब जग दुखिया, के गृहस्थी बैरागी हो।
ଯେମିତି କେହି କେହି ଘର ତ୍ୟାଗ କରି ବୈରାଗ୍ୟ ନେଇଯାଆନ୍ତି ଆଉ ଜଙ୍ଗଲରେ ଯାଇ ବସନ୍ତି ବନରେ। ଏବେ ବନରେ ପୁଣି ସମସ୍ୟା ଘରଠାରୁ ବି ଅଧିକ। ମଶା ନିରନ୍ତର ଖାଆନ୍ତି, ମାଛି ହଇରାଣ କରନ୍ତି, ଡାଆଁଶ ଲଢ଼ନ୍ତି, ଗରମ ଥଣ୍ଡାରେ ହଇରାଣ ବି ହୁଅନ୍ତି। ଆଉ ପୁଣି ଭୋକ ଲାଗେ, ପୁଣି ଗାଁକୁ ଯାଏ, ଦିଅ ମା, ଦିଅ ଭାଇ, ଯାଏ ଅଲଗା ଜାଗାକୁ, ପୁଣି କୁଡ଼ିଆ କରେ, ଶହେ ବ୍ୟବସ୍ଥା ପୁଣି କରିନିଏ। ପରମାତ୍ମା କୁହନ୍ତି ଯେ ଯୋଉ ବାସ୍ତବିକ ବିଧି ରହିଛି ପରମାତ୍ମାଙ୍କ ଭକ୍ତି କରିବାର, ସେଥିରୁ ତୁମେ ଅପରିଚିତ। ଆଉ ଏଇ କାଳର ପ୍ରେରଣାରେ ପ୍ରେରିତ ହେଇ ସାଧକ ନିଜ ମନମୁଖୀ ଆଚରଣ ଆରମ୍ଭ କରିଦେଲେ। କିଏ ବ୍ରତ ରଖିଲା, କିଏ ଝରଣାରେ ବସି ଜଳଧାରା ନେଇଥାଏ, ଆଉ କେହି ପାଞ୍ଚ ସ୍ୱର ଲଗେଇ ଅଗ୍ନି ଜଳେଇ ମଝିରେ ବସି ଅଭିନୟ କରିଚାଲେ। କେହି ଉପରେ ବସି ଉଚ୍ଚ ସ୍ଥାନରେ ଯୋଉଠୁ ସମସ୍ତଙ୍କୁ ଦେଖାଯିବ ସେଇ ସ୍ଥାନରେ ଯାଇ ସେ ଚିମୁଟାକୁ ପୋତିକି ବସି ପଡ଼ିଲା, ପଦ୍ମ ଲଗାଇ। ବଡ଼ ସାଧକ ମୁଁ, ଆଉ ଜନତା ଦୂରରୁ ଦେଖିବେ ମହାତ୍ମା ତପସ୍ୟା କରୁଛନ୍ତି ବୋଲି। ପୁଣି ସେଠି ଜନତାଙ୍କର ଲାଇନ ଲାଗିଯିବ, ଦର୍ଶନାର୍ଥୀ ଭୋଗ ଚଢେଇବେ ଲାଗିଯିବେ, ଦାନ କରିବାରେ ଲାଗିଯିବେ। ତେବେ ଏଇ ଯୋଉ ସାଧନା ଅଛି, ଏହା ଶାସ୍ତ୍ର ବିଧି ତ୍ୟାଗ କରି ମନକୁ ମନ ଆଚରଣ କରେ। ଶ୍ରୀମଦ୍ ଭଗବଦ ଗୀତା ଅଧ୍ୟାୟ ନମ୍ବର 16ର ଶ୍ଲୋକ ନମ୍ବର 23-24ରେ ନିର୍ଣ୍ଣୟ ଦେଇଦେଲେ ଯେ ଶାସ୍ତ୍ର ବିଧି ତ୍ୟାଗ କରି ଯୋଉ ମନ ଇଚ୍ଛା ଆଚରଣ କରୁଛ, ତାର ନା କିଛି ଗତି ଅଛି, ଗତି ମାନେ ମୋକ୍ଷ, ଆଉ ନା ତାର କିଛି ସୁଖ ଅଛି, ଆଉ ନା ସେଥିରୁ କିଛି ସିଦ୍ଧି ପ୍ରାପ୍ତ ହୁଏ, ଅର୍ଥାତ୍ ବ୍ୟର୍ଥ, ୟୁଜଲେସ୍। ପୁଣି ଗୀତାର ଅଧ୍ୟାୟ ନମ୍ବର 16 ଶ୍ଲୋକ 24ରେ କହିଛନ୍ତି ଯେ ଏଥିରେ ତୋ ପାଇଁ ଅର୍ଜୁନ କର୍ତ୍ତବ୍ୟ ଓ ଅକର୍ତ୍ତବ୍ୟର ବ୍ୟବସ୍ଥାରୁ କୋଉ କର୍ମ କରିବା ଯୋଗ୍ୟ ଆଉ କୋଉ କ୍ରିୟା ନ କରିବା ଦରକାର, ତାର ନିର୍ଣ୍ଣୟ ସଦ୍ଗ୍ରନ୍ଥ ହିଁ ପ୍ରମାଣ କରିଛି, ନଥିଙ୍ଗ ଏଲ୍ସ। ସଦ୍ଗ୍ରନ୍ଥ କଣ? ତାହା ହେଲା ପୁଣ୍ୟାତ୍ମା ମାନେ ପବିତ୍ର ପାଞ୍ଚ ବେଦ। ଆପଣମାନେ କେବଳ ଚାରି ବେଦ ଶୁଣିଛନ୍ତି, ଋଗ୍ବେଦ, ୟଜୁର୍ବେଦ, ସାମବେଦ ଆଉ ଅଥର୍ବ ବେଦ। ଗୋଟେ ପଞ୍ଚମ ବେଦ ଯିଏ ଏଇ ଚାରି ବେଦର ମା ଅଟେ, ତାକୁ ସୂକ୍ଷ୍ମ ବେଦ କୁହନ୍ତି। ସୂକ୍ଷ୍ମ ବେଦ ସନ୍ଥଙ୍କ ଭାଷାରେ, ଆଉ ତାକୁ ତତ୍ତ୍ୱବେଦ ବି କୁହନ୍ତି, ତତ୍ତ୍ୱଜ୍ଞାନ ବି କୁହନ୍ତି, ତାକୁ ସଚ୍ଚିଦାନନ୍ଦ ଘନ ବ୍ରହ୍ମଙ୍କ ବାଣୀ ବି କୁହନ୍ତି। ଯେମିତି ଶ୍ରୀମଦ୍ ଭାଗବତ ଗୀତା ଅଧ୍ୟାୟ ନମ୍ବର 4 ଶ୍ଲୋକ ନମ୍ବର 32ରେ କହିଛନ୍ତି, ଅର୍ଜୁନ, ଯୋଉ ଯଜ୍ଞ କଲେ, ଯଜ୍ଞ ମାନେ ଯଜ୍ଞର ଅର୍ଥ ହେଉଛି ଧାର୍ମିକ ଅନୁଷ୍ଠାନ, ସାଧନା। ଯୋଉ ଯଜ୍ଞର ଧାର୍ମିକ ଅନୁଷ୍ଠାନ ବିଷୟରେ ଧାରଣା ବିବରଣୀ ଚତୁର୍ଥ ଅଧ୍ୟାୟର 25ରୁ ନେଇ 30 ପର୍ଯ୍ୟନ୍ତ ଦିଆଯାଇଛି। ଏଥିରେ କେହି ତ ଦେବତାଙ୍କର ପୂଜା କରନ୍ତି, ଆଉ କେହି କେବଳ ଯୋଗ ଅଭ୍ୟାସ କରନ୍ତି, ଆସନ କରନ୍ତି, ଆଉ କିଛି ପ୍ରାଣାୟାମ ଯେମିତି ଶ୍ୱାସ ବାହାରକୁ ଯାଏ ସେଥିରେ ଧ୍ୟାନ ରଖି ବସନ୍ତି, କୌଣସି ଜପ କରନ୍ତି ନାହିଁ। ୟାକୁ ପାନ ଅପାନ କ୍ରିୟା କୁହନ୍ତି। ଆଉ କିଛି ପ୍ରାଣାୟାମ କରିକି ନିଜ ସ୍ୱାସ୍ଥ୍ୟ ସୂକ୍ଷ୍ମ କରି ଧ୍ୟାନ କରିବାକୁ ଚେଷ୍ଟା କରନ୍ତି, କିଛି ସ୍ୱାଧ୍ୟାୟ କରିଥାନ୍ତି, କିଛି ତୀକ୍ଷ୍ଣ ଅହିଂସାବାଦୀ ବ୍ରତ ରଖନ୍ତି, ଯେମିତି ମୁହଁରେ ପଟି ବାନ୍ଧି ଦେଇ ଖାଲି ପାଦରେ ବୁଲିବା ଝାଡ଼ୁକୁ ନେଇ କିଛି ଏମିତି ସାଧନା କରନ୍ତି, କିଛି ସ୍ୱାଧ୍ୟାୟ କରନ୍ତି, ନିତ୍ୟ କିଛି ପାଠ କରିନିଅନ୍ତି କୌଣସି ବି ଧର୍ମଗ୍ରନ୍ଥର। ତେଣୁ ପରମାତ୍ମା କୁହନ୍ତି ଯେ ଯୋଉ ସାଧନା, ସବୁ ସାଧକ ନିଜ ସାଧନାକୁ ପାପନାଶକ ବୋଲି ଜାଣନ୍ତି। ସେମାନେ ଏଇଟା ଭାବନ୍ତି ଯେ ଆମେ ଯୋଉ ସାଧନା କରୁ ଇଏ ଆମର ପାପ ନାଶ କରିବ, ପାପ ନାଶ ହେଲେ ହିଁ ପରମାତ୍ମା ମିଳିବେ। ପୁଣି କହିଲେ 4 ଅଧ୍ୟାୟର 24 ଶ୍ଲୋକର ଗୀତାରେ ଯେ ଏଇ ପ୍ରକାରର ଧାର୍ମିକ ଅନୁଷ୍ଠାନ ବିଷୟରେ ବିସ୍ତାରର ସହିତ ବ୍ରହ୍ମଣେ ମୁଖେ, ମାନେ ସଚ୍ଚିଦାନନ୍ଦ ଘନ ବ୍ରହ୍ମଙ୍କ ବାଣୀରେ, ଏଠି ଚତୁର୍ଥ ଅଧ୍ୟାୟ 32 ଶ୍ଲୋକରେ ଅନୁବାଦକର୍ତ୍ତା ମାନେ ଅନର୍ଥ କରିଛନ୍ତି, ଶବ୍ଦକୁ ଅର୍ଥ ଠିକ କରିନାହାନ୍ତି। ବ୍ରହ୍ମଣେ ମୁଖର ଅର୍ଥ ମାନେ ଏମାନେ କଣ କଲେ? ବେଦର ବାଣୀ। ବ୍ରହ୍ମର ଅର୍ଥ ବେଦ ହେଇନଥାଏ, ବ୍ରହ୍ମର ଅର୍ଥ ପ୍ରଭୁ ହେଇଥାଏ, ପରମାତ୍ମା ହେଇଥାଏ। ବ୍ରାହ୍ମଣର ଅର୍ଥ ହେଇଥାଏ ବଡ଼ ଭଗବାନ।
ମାନେ ସଚ୍ଚିଦାନନ୍ଦ ଘନ ବ୍ରହ୍ମ। ଯେମିତି ବେଦ ବିଧାନ ଅଟେ ପ୍ରଭୁଙ୍କର, ଆଉ ବ୍ରହ୍ମ ପରମାତ୍ମା ଅଟନ୍ତି। ଯଦି କେହି ରାଜା, ରାଜାର ଅର୍ଥ ସମ୍ବିଧାନ ତିଆରି କରେ କୌଣସି ପ୍ରକରଣ ଭିତରେ, ତେଣୁ ତାଙ୍କର ଜ୍ଞାନ ନାହିଁ, ସେମାନେ ମୂର୍ଖ ବିଲକୁଲ। ରାଜା ତ ଜଣେ ପ୍ରବନ୍ଧକ, ମ୍ୟାନେଜମେଣ୍ଟ କଲା ବାଲା, କଣ୍ଟ୍ରୋଲର। ବେଦ ସମ୍ବିଧାନ ତାଙ୍କର ନିୟମ, ସେଥିରେ ନିୟମ ଲେଖା ଅଛି, କିଏ ଯଦି ଭୁଲ କରିବ ତାହେଲେ ଏମିତି ଦଣ୍ଡ ମିଳିବ, କିଏ ଏମିତି କଲେ ଏମିତି ମିଳିବ। ଏମିତି ହିଁ ବ୍ରହ୍ମ ତ ପ୍ରଭୁ ଆଉ ବେଦ ତାର ବିଧାନ। ତେଣୁ ଏଠି ସେମାନେ ଅର୍ଥ ଅଲଗା କରିଦିଅନ୍ତି। ବ୍ରାହ୍ମଣେ ମୁଖେ ଅର୍ଥ ହେଉଛି ସଚ୍ଚିଦାନନ୍ଦ ଘନ ବ୍ରହ୍ମଙ୍କର ବାଣୀ। ମୁଖ ମାନେ ତାଙ୍କ ମୁଖରୁ କୁହାଯାଇଥିବା ବାଣୀ। ସେଇ କବୀର ବାଣୀରେ, ସେଇ ସୂକ୍ଷ୍ମ ବେଦରେ ବହୁତ ବିସ୍ତାରର ସହିତ ଲେଖା ଅଛି। ଆଉ ସେଇ ଜ୍ଞାନକୁ 4 ଅଧ୍ୟାୟର 34 ଶ୍ଲୋକରେ କହିଛନ୍ତି ଯେ ସେ ତତ୍ତ୍ୱଜ୍ଞାନ, ସେଇ ତତ୍ତ୍ୱଜ୍ଞାନକୁ ତ ତତ୍ତ୍ୱଦର୍ଶୀ ସନ୍ଥଙ୍କ ପାଖକୁ ଯାଇକି ବୁଝୁ। ଏଥିରୁ ସିଦ୍ଧ ହେଲା ଯେ ଗୀତା ଜ୍ଞାନ ଦାତା ବି ଏହି ସୂକ୍ଷ୍ମ ବେଦ ସହ ପରିଚିତ ନୁହନ୍ତି। ତେଣୁ ଏଥିରୁ ସିଦ୍ଧ ହେଇଗଲା ଯେ ଶ୍ରୀମଦ୍ ଭଗବତ ଗୀତାରେ ସୂକ୍ଷ୍ମ ବେଦ ବିଷୟରେ କୌଣସି ସୂଚନା ନାହିଁ। ଏମିତି ହିଁ ପବିତ୍ର ଚାରି ବେଦର ବକ୍ତା, ତାଙ୍କୁ ବ୍ରହ୍ମ କୁହାଯାଏ। ଏଇ ଜ୍ୟୋତି ନିରଞ୍ଜନ ଯୋଉଥିରେ ଗୀତାରେ କୃଷ୍ଣଙ୍କ ଭିତରେ ପ୍ରବେଶ କଲେ, ଏମିତି ସେ ବେଦକୁ ପରମାତ୍ମାଙ୍କ ଦୟାରୁ ଏକଦମ ବାହାରକୁ ଆଣିଲେ, ଆଉ ପୁଣି ତାକୁ ସ୍ୱୟଂ ପଢିଲେ, ଆଉ ପୁଣି ନିଜେ ପଢିକି ତାକୁ ଅନ୍ୟ ଋଷିମାନଙ୍କ ଭିତରେ ପ୍ରବେଶ କରି ତାଙ୍କୁ ଏଇ ଜ୍ଞାନ ଦେଲେ। ଆଉ ବ୍ରହ୍ମାଜୀଙ୍କୁ ଏଇ ଚାରି ବେଦ ଆଜ୍ it is ଲିଖିତ ରୂପରେ ଦେଇଦେଲେ। ତେଣୁ ପୁଣ୍ୟାତ୍ମା ମାନେ, ଏଠି ବହୁତ ଏମିତି ଧାରଣା ହୁଏ, କାହିଁକି ନା ଆମେ ଆଧ୍ୟାତ୍ମିକ ଜ୍ଞାନରୁ ଅପରିଚିତ ଅଛୁ, ଆଉ ଯୋଉ କାରଣରୁ ଆମେ ଏଇ କଥାକୁ ସ୍ୱୀକାର କରିବାକୁ ରାଜି ହଉନେ। ଏଇ ମାଇଣ୍ଡଲେସ୍ ମ୍ୟାନ୍ ଯେଉଁମାନେ ଥିଲେ, ମହର୍ଷି ତାଙ୍କୁ କହୁଥିଲେ, ଯାହାର ଜ୍ଞାନ କିଛି ନଥିଲା, ସିଏ କୁହନ୍ତି ଯେ ସୃଷ୍ଟିର ପ୍ରାରମ୍ଭରେ କାଗଜ କୋଉଠୁ ଆସିଲା ଆଉ ଲେଖିଲେ କେମିତି, ଲୋକ କୋଉଠୁ ଆସିଲେ ପୁଣି ପ୍ରାରମ୍ଭରୁ? କୁହନ୍ତି ବ୍ୟକ୍ତି ତ ଭଗବାନ ଉତ୍ପନ୍ନ କରିଦେଲେ, ପୁଣି କାଗଜ ଉତ୍ପନ୍ନ କରି ଭଗବାନଙ୍କର କିଛି ସମୟ ଲାଗିଯିବ। ଏମିତି ବେକାର କଥା ଉପରେ ଜୀବଙ୍କୁ ଅଣ୍ଡା କରି ରଖିଦେଲେ। ତେଣୁ ଏହି ପ୍ରକାର ଆମେ ଆଧ୍ୟାତ୍ମ ଜ୍ଞାନକୁ ବୁଝିବା ପାଇଁ ଏପଟ ସେପଟ ସବୁ ଛାଡ଼ିଦେବାକୁ ପଡ଼ିବ। ଆମ ଭିତରେ ଏମିତି ଭାବନା ଆସିବା ଦରକାର, ଭଗବାନ ଯାହା ଚାହିଁବେ ତାହା କରିପାରିବେ। ଗୋଟେ ବଚନରେ ସବୁ ବ୍ରହ୍ମାଣ୍ଡର ରଚନା କରିପାରିବେ, ଗୋଟେ ସେକେଣ୍ଡ ଭିତରେ ସମସ୍ତଙ୍କର ବିନାଶ କରିକି ତାଙ୍କୁ ନଷ୍ଟ କରିଦେଇପାରିବେ, ଆଉ ଦ୍ୱିତୀୟ ସେକେଣ୍ଡରେ ଆଜ୍ it is କରିପାରିବେ। ଯେମିତି ତୁମେ ବସିଛ, ଆଜ୍ it is ସେଇଠୁ ଆରମ୍ଭ କରିଦେବେ ତୁମ ଜୀବନକୁ। ୟାର ନାଁ ସମର୍ଥ ଶକ୍ତି ପରମାତ୍ମା କବୀର ଦେବ ଅଟନ୍ତି।
मौला थल से जल करे और जल से थल कर देत, हे साहेब तेरी साहेबी अब श्याम कहूँ श्वेत।
ପରମାତ୍ମା ସବୁ କିଛି କରିପାରିବେ। ଯେପର୍ଯ୍ୟନ୍ତ ତୁମ ମନରେ ଅନ୍ଧପୁଟୁଳି ଭରି ରହିଛି, ଖରାପ ଜିନିଷ ଭରି ରହିଛି, ସେମିତି ହେଇପାରିବନି, ଏମିତି ହେଇପାରିବନି, ତେଣୁ ତମେ ଏଇ ଆଧ୍ୟାତ୍ମିକ ଜ୍ଞାନକୁ ବୁଝିପାରିବ ନାହିଁ। ପୁଣି ତୁମର ପ୍ରଯତ୍ନ ବ୍ୟର୍ଥ ହବ। ପୁଣ୍ୟାତ୍ମା ମାନେ, ଶ୍ରଦ୍ଧାଳୁଙ୍କର ଶ୍ରଦ୍ଧା ବ୍ଲାଇଣ୍ଡ ହେଇଥାଏ, ସେମାନେ ବ୍ଲାଇଣ୍ଡ ଫେଥ୍ କରନ୍ତି, ଆଉ ସେଇଟା ବି ହବା ଉଚିତ। କିନ୍ତୁ ସେଇ ଶ୍ରଦ୍ଧାଳୁଙ୍କର ଶ୍ରଦ୍ଧାକୁ ସେଇ ସ୍ୱଭାବର ଯେ ଏକ ଚାଲୁ ସଂସ୍ଥା ହେଇଥାଏ, ସେ ବ୍ଲାଇଣ୍ଡ ଫେଥ୍ କରିଥାଏ ନିଜ ଗୁରୁଙ୍କ ଉପରେ, ଋଷିଙ୍କ ଉପରେ, ଯାହା କୁହନ୍ତି ଟିଚରଙ୍କ ଉପରେ, ଯେଉଁ ଟିଚର ଥାନ୍ତି ଆଧ୍ୟାତ୍ମିକ ଟିଚର। ଆଉ ସେମାନେ ଶ୍ରଦ୍ଧାଳୁମାନେ ଏଇ ଅଜ୍ଞାନୀଙ୍କୁ ମହର୍ଷି ମଣ୍ଡଳେଶ୍ୱର ଆଉ ପରମ ଧନୀ ମାନିନେଲେ, ସଦ୍ଗୁରୁ ବୁଝି ତାଙ୍କ ଉପରେ ବିଶ୍ୱାସ କରିନେଲେ, ସେ ଯେଉଁ ବଚନ କହିଲେ ଧରି ନେଇ ଶିରୋଧାର୍ଯ୍ୟ କଲେ, ତାକୁ ଦୁରୁପଯୋଗ କଲେ ସେମାନେ। ଏବେ ଯାଏ ମୂର୍ଖ ବନଉଥିଲେ, ତାଙ୍କ ନିଜର ଜ୍ଞାନ ନାହିଁ, ଆଉ ଶ୍ରଦ୍ଧାଳୁ ତାଙ୍କ ପଛରେ ଦୌଡୁଥିଲେ।
ଆପଣ ଶୁଣୁଥିଲେ ଜଗତଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ। ଅଧିକ ଜାଣିବା ପାଇଁ ଆମର ୱେବସାଇଟ୍ www.jagatgururampalji.orgରେ ଲଗ୍ଇନ୍ କରନ୍ତୁ। ସନ୍ଥ ରାମପାଲଜୀ ମହାରାଜଙ୍କର ଶୁଭ ଆଶୀର୍ବାଦରୁ ସାରା ବିଶ୍ୱରେ 500ରୁ ଉର୍ଦ୍ଧ୍ୱ ନାମଦୀକ୍ଷା କେନ୍ଦ୍ର ସ୍ଥାପିତ ହେଇଛି, ଯେଉଁଠାରେ ସନ୍ଥ ରାମପାଲଜୀ ମହାରାଜଙ୍କ ଦ୍ୱାରା ନିଃଶୁଳ୍କ ନାମଦୀକ୍ଷା ଦିଆଯାଉଅଛି। ନିଜର ନିକଟବର୍ତ୍ତୀ ନାମଦୀକ୍ଷା କେନ୍ଦ୍ରର ଠିକଣା ଜାଣିବା ପାଇଁ 8222।
880541ରେ ସମ୍ପର୍କ କରନ୍ତୁ।